ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ। 246 ଇଲେକ୍ଟ୍ରାଲ ଭୋଟ ସହିତ ବିଜୟର ନିକଟତର ହେଲେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟ ପ୍ରାର୍ଥୀ କମଲା ହାରିସ୍ ପଛୁଆ। ଟ୍ରମ୍ପଙ୍କୁ 246, ହାରିସ୍କୁ 182 ଇଲେକ୍ଟ୍ରାଲ ଭୋଟ, ମ୍ୟାଜିକ୍ ନମ୍ବର 270। ସେପଟେ ସିନେଟ୍ରେ ରିପବ୍ଲିକାନକୁ ସଂଖ୍ୟାଗରିଷ୍ଠତା। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କର ବିସ୍ଫୋରକ ବୟାନ। ଆଗାମୀ ଦିନରେ ଶୂନ ହୋଇଯିବ ବିଜେଡି। ଯାଜପୁର ଆରମ୍ଭ ହୋଇଛି ଅଭିଯାନ। 2019 ନିର୍ବାଚନ ବେଳକୁ, 2029 ନିର୍ବାଚନ ବେଳକୁ ବିଜେଡି ଆଉ ଏକ ଦଳ ରହିବ ନାହିଁ। ପ୍ରଥମେ 16, ପରେ 27, ଆଉ ବଢ଼ି ବଢ଼ି 50 ହୋଇଯିବ। ମୋ ସହିତ ବି କିଛି ବିଧାୟକ ଟ୍ରାକ୍ରେ ଅଛନ୍ତି। ଭିଜିଲାନ୍ସ ଜାଲରେ ଇଡ୍କୋ ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ଉଦୟ ସିଂଙ୍କ ଘରେ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ 6ଟି ଠିକଣାରେ ଚାଲିଛି ରେଡ୍। ଖୋର୍ଦ୍ଧା ସାରୁଅରେ ଏକ ଘରୋଇ ଚ୍ୟାନେଲ ଷ୍ଟୁଡିଓରେ ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା ଷ୍ଟୁଡିଓର କିଛି ଅଂଶ। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ସମ୍ବଲପୁରରେ ମା ଝିଅ ଜୀବନ୍ତ ଦଗ୍ଧ ଘଟଣାରେ ନୂଆ ମୋଡ଼। ସମ୍ପତ୍ତି ପାଇଁ ହତ୍ୟାକାଣ୍ଡ ଘଟିଥିବାର ଅଭିଯୋଗ। ନିଆଁ ଲଗାଇ ହତ୍ୟା କରାଯାଇଥିବାର ସୂଚନା। ଗୋଟିଏ ଘରୁ ଝିଅ, ଅନ୍ୟ ଏକ ଘରୁ ମାର ମୃତଦେହ ଉଦ୍ଧାର। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଲୁଟ୍। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ମାଙ୍କର ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବୁଲେଟିନ ଆରମ୍ଭ କରିବା ଆମେରିକା ନିର୍ବାଚନ ସମ୍ପର୍କିତ ଖବରକୁ, କାରଣ ଆମେରିକାର ନିର୍ବାଚନର ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଗଣତିରେ ଯେଉଁ ଟ୍ରେଣ୍ଡ ଆସୁଛି ତା ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି। କାରଣ ଇଏ ପାୱାରଫୁଲ କଣ୍ଟ୍ରି, ପାୱାରଫୁଲ ଦେଶ ଆମେରିକାର ରାଷ୍ଟ୍ରପତି କିଏ ହେବେ? ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଗଣତି ଜାରି ରହିଛି। ହ୍ୱାଇଟ୍ ହାଉସର ନିକଟତର ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏ ଚିତ୍ର ପୁଣି ଥରେ ଦେଖିବାକୁ ମିଳୁଛି। 2020 ପରେ ପୁଣି ଥରେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଏବେ ହ୍ୱାଇଟ୍ ହାଉସର ନିକଟତର ହେବା କଥା କୁହାଯାଉଛି। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ବର୍ତ୍ତମାନ ସୁଦ୍ଧା 246 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଥିବା ବେଳେ କମଲା ହାରିସକୁ ମିଳିଛି 187ଟି ଇଲେକ୍ଟ୍ରାଲ କଲେଜ ଭୋଟ। ରାଷ୍ଟ୍ରପତି ହେବାକୁ ହେଲେ ଯେଉଁ ମ୍ୟାଜିକ୍ ସଂଖ୍ୟା ରହିଛି, ସେଇ ମ୍ୟାଜିକ୍ ସଂଖ୍ୟା ହେଉଛି 270। 538ଟି ଇଲେକ୍ଟ୍ରାଲ କଲେଜ ପାଇଁ ଗଣତି ଜାରି ରହିଛି। Alabama, Florida, Indiana, Kentucky, Missouri, Oklahoma, South Carolina, West Virginia, ଟେନେସରେ Trump ବିଜୟୀ ହୋଇସାରିଥିବା ବେଳେ ମାରିଲାଣ୍ଡ, ମାସାଚୁସେଟ୍, ଭେରମଣ୍ଟ, ୱାଶିଂଟନ ଡିସିରେ କମଲା ହାରିସ୍ ବିଜୟୀ ହୋଇଛନ୍ତି। କିଛି ପ୍ରମୁଖ ରାଜ୍ୟରେ ଏବେ ବି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେବେ କିଏ ହ୍ୱାଇଟ୍ ହାଉସ୍ ଯିବେ ସେ ନେଇ ସାରା ବିଶ୍ୱର ନଜର ଏବେ ଆମେରିକାର ଭୋଟ ଗଣତି ଉପରେ ରହିଛି, ଆମେରିକାର ନିର୍ବାଚନ ଉପରେ ରହିଛି। କାରଣ ଆମେରିକାର ଯିଏ ରାଷ୍ଟ୍ରପତି ହେବ ତାଙ୍କର ନିଷ୍ପତ୍ତି, ତାଙ୍କର କାର୍ଯ୍ୟଧାରା ବିଭିନ୍ନ ଦେଶର ବିଭିନ୍ନ ବାଣିଜ୍ୟିକ ସମ୍ପର୍କ ହଉ, ଦ୍ୱିପାକ୍ଷିକ ସମ୍ପର୍କ ହଉ, ସବୁ ଜିନିଷ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ବିଶ୍ୱ ବର୍ତ୍ତମାନ ଚାହିଁ ରହିଛି ଇଏ ପାୱାରଫୁଲ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି ଏବଂ ମହିଳା ରାଷ୍ଟ୍ରପତି ଭାବରେ କମଲା ହାରିସ୍ ଆଗକୁ ଆସିବେ, ଇତିହାସ ରଚିବେ ନା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦ୍ୱିତୀୟ ଥର ପାଇଁ କ୍ଷମତା ଦଖଲ କରିବେ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ଲଗାତାର ଭାବରେ ଆମେରିକାର ନିର୍ବାଚନକୁ ନେଇ ଆପଣଙ୍କୁ ଖବର ଦେଉଛୁ, କାରଣ ଇଏ ପୁରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ କି ଆମେରିକାର ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି। ସବୁ ଦେଶ ବର୍ତ୍ତମାନ ଚାହିଁ ରହିଛନ୍ତି। ତାରି ଭିତରେ ଏଥର ଆମେରିକାର ନିର୍ବାଚନକୁ ନେଇ ଅନେକ ଆଲୋଚନା କରାଗଲା। ଆମେରିକାର ନିର୍ବାଚନରେ ଅନେକ ପ୍ରସଙ୍ଗ କାମ ଦେଇଛି ଏବଂ ଏଥର କାଣ୍ଟେ କି ଟକ୍କର ହେଉଥିବା କଥା କୁହାଗଲା, କାରଣ କମଲା ହାରିସ୍ ପ୍ରଥମରୁ ରାଷ୍ଟ୍ରପତି ପ୍ରାର୍ଥୀ ନଥିଲେ। ପ୍ରଥମେ ଜୋ ବାଇଡେନଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ମୁକାବିଲା ହେବ ବୋଲି କୁହାଗଲା। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ଜୋ ବାଇଡେନ ଘୋଷଣା କଲେ କି ସିଏ ଓହରି ଯାଇଛନ୍ତି ରାଷ୍ଟ୍ରପତି ନିର୍ବାଚନ ଏବଂ ତାଙ୍କ ଜାଗାରେ ସେ କମଲା ହାରିସ୍ଙ୍କ ନାଁକୁ ସାମ୍ନାରେ ଆଣିଲେ ବା ସାମ୍ନାରେ ରଖିଲେ। ଏହାପରେ କମଲା ହାରିସ୍ ସାମ୍ନାସାମ୍ନି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମୁକାବିଲା କଲେ। ତେଣୁ ନିର୍ବାଚନୀ ମଇଦାନରେ ଲୋକମାନଙ୍କୁ ଭେଟିବା, ଲୋକମାନଙ୍କୁ ସେମାନଙ୍କ ସମର୍ଥନ ଜୁଟିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ପ୍ରକାର ପ୍ରଚାର କାର୍ଯ୍ୟକ୍ରମ, ରାଲି ସବୁକିଛି ଦେଖିବାକୁ ମିଳିଲା ଆମେରିକାରେ ଏବଂ ଏଥର କାଣ୍ଟେ କି ଟକ୍କର, କଡ଼ା ମୁକାବିଲା ହେଉଥିବା କୁହାଯାଉଛି। ଖାଲି ନିର୍ବାଚନ ମଇଦାନରେ ନୁହେଁ, ଏବେ ଭୋଟ ଗଣତି ସମୟରେ ମଧ୍ୟ କିଛି ସେଭଳି ଚିତ୍ର ଦେଖିବାକୁ ମିଳୁଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଛନ୍ତି, କିନ୍ତୁ କମଲା ହାରିସ୍ ବି ଧୀରେ ଧୀରେ ଏବେ ଆଗକୁ ବଢୁଛନ୍ତି। ଏ ପୁରା ବିଷୟ ଉପରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଏବଂ ଆମ ସହିତ ରହୁଛନ୍ତି ବିକ୍ରମ ପରିଜା, ମୋର ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଆମ ସହିତ ଦୁଇ ସ୍ୱତନ୍ତ୍ର ଅତିଥି ମଧ୍ୟ ରହୁଛନ୍ତି, ଯେଉଁମାନେ ଆଲୋଚନାରେ ସାମିଲ ହେଉଛନ୍ତି। ଆମ ସହିତ ଆମେରିକା ମିଶିଗାନରୁ ମଧ୍ୟ ଶକ୍ତି ମହାପାତ୍ର ରହୁଛନ୍ତି, ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ରହୁଛନ୍ତି, ରାଜନୀତି ସମୀକ୍ଷକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଥମେ ଇଲେକ୍ସନର ଫଳାଫଳକୁ ନେଇ ଯେଉଁ ଅପଡେଟ୍ ରହିଛି ତାହା ଜାଣିନେବା। ମୋ ସହିତ ପ୍ରଜ୍ଞା ରହିଛନ୍ତି। ପ୍ରଜ୍ଞା, ରେଜଲ୍ଟର ଅପଡେଟ୍ କ'ଣ ରହିଛି? ଯେଉଁ ରେସ୍ ଚାଲିଛି ହାତୀ ଆଉ ଗଧ ଭିତରେ, ଅର୍ଥାତ୍ ରିପବ୍ଲିକାନ ପାର୍ଟି ଏବଂ ଡେମୋକ୍ରାଟ ଦଳ ଭିତରେ, ଏବେ ଏ ରେଜଲ୍ଟର ଟ୍ରେଣ୍ଡ କ'ଣ କହୁଛି?
ଦେଖନ୍ତୁ, ଏବେର ଟ୍ରେଣ୍ଡ ସକାଳୁ ହିଁ ଆମେ ଯେଉଁ ଟ୍ରେଣ୍ଡ ଦେଖି ଆସୁଛୁ ଯେ ଟ୍ରମ୍ପ ଆଗୁଆ ଚାଲିଛନ୍ତି, ସେ ଟ୍ରେଣ୍ଡ ଏବେ ବି ଅଛି, ଏବେ ବି ଟ୍ରମ୍ପ ଆଗୁଆ ହିଁ ଚାଲିଛନ୍ତି। ତେବେ ଆଉ ଗୋଟେ କଥା ରହିଲା ଯେ ହ୍ୟାରିସ୍ ମଧ୍ୟ ଆମେ ଯେଉଁ କଥା କହୁଛୁ, ପ୍ରଥମେ ଟ୍ରେଣ୍ଡ ଦେଖିଦେବା ଯେ କ'ଣ କହୁଛି। ବର୍ତ୍ତମାନ କମଲା ହ୍ୟାରିସ୍ 187ଟି ଇଲେକ୍ଟ୍ରାଲ ଭୋଟରେ ଥିବା ବେଳକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ 246। ଆଉ ତାଙ୍କର ଭୋଟ ପ୍ରତିଶତ ଯଦି କଥା ମୁଁ କହିବି, ତେବେ ଡୋନାଲ୍ଡ ଟ୍ରମ୍ପ 51%ରେ ଅଛନ୍ତି ଆଉ ହ୍ୟାରିସ୍ 47%, 47%ରେ ବର୍ତ୍ତମାନ ଚାଲିଛନ୍ତି। ଆଉ ଯେଉଁ କଥା ମୁଁ କହୁଛି, କମଲା ହ୍ୟାରିସ୍ଙ୍କର ମଧ୍ୟ ଆହୁରି ଯୋଉଟା ବ୍ଲୁ ୱାଲ୍ ଷ୍ଟେଟ୍ ଯେଉଁ ଆମେ କହୁ ବା ବ୍ଲୁ ଷ୍ଟେଟ୍ କହୁ, ସେଥିରୁ ମଧ୍ୟ ଗୋଟେ ଦୁଇଟାର ଫଳାଫଳ ଚାଲିଛି, ବର୍ତ୍ତମାନ ଆସିନାହିଁ, ତ ତା ଦେହରୁ ମଧ୍ୟ ଆହୁରି କିଛିଟା କମଲା ହ୍ୟାରିସ୍ଙ୍କ ଖାତାରେ ପଡ଼ିବ। କିନ୍ତୁ ଯଦି ମୁଁ ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବି, ଯାହାକି ବର୍ତ୍ତମାନ 246 ହେଇଗଲାଣି, ଆଉ 270 ପାଇଁ ମାତ୍ର 24ଟି ହିଁ ଦରକାର ହେଉଛି ଇଲେକ୍ଟ୍ରାଲ ଭୋଟ। ଆଉ ଯଦି ସେଇ 24ଟି ଇଲେକ୍ଟ୍ରାଲ ଭୋଟ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ, ଯେଉଁ 7ଟି ସୁଇଙ୍ଗ ଷ୍ଟେଟ୍ କଥା ଆମେ ପ୍ରଥମରୁ କହି ଆସୁଥିଲୁ। ତ ଯଦି ସେଇ 7ଟି ସୁଇଙ୍ଗ ଷ୍ଟେଟ୍ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ନେବେ, କାହିଁକିନା ପାଖାପାଖି ଇଲେକ୍ଟ୍ରାଲ ଭୋଟରେ ଡୋନାଲ୍ଡ ଟ୍ରମ୍ପ 246 ପହଞ୍ଚିଗଲାଣି, ମାତ୍ର ଆଉ 24ଟି ତାଙ୍କୁ ଆବଶ୍ୟକତା ଅଛି। ଆଉ ହୁଏତ ତାପରେ ସେ ମଧ୍ୟ ସେ ଯେଉଁ ମ୍ୟାଜିକ୍ ନମ୍ବର 270 ତାକୁ ସେ ଛୁଇଁଯିବେ। ଆଉ ସେଥିପାଇଁ ପେନ୍ସିଲଭେନିଆ ବର୍ତ୍ତମାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ବର୍ତ୍ତମାନ ପେନ୍ସିଲଭେନିଆରେ ହିଁ 19ଟି ଇଲେକ୍ଟ୍ରାଲ ଭୋଟ ରହିଛି। ଆଉ ଯଦି ପେନ୍ସିଲଭେନିଆ ଡୋନାଲ୍ଡ ଟ୍ରମ୍ପଙ୍କର ହେଇଯାଉଛି, ଆଉ ତା ସହିତ ଆଉ ଗୋଟିଏ ମଧ୍ୟ, ତା ପୂର୍ବରୁ ମୁଁ ଆଉ ଗୋଟେ ବଡ଼ ଅପଡେଟ୍ ଦେଇଦେବି। ଜର୍ଜିଆ କୁହନ୍ତୁ ଆଉ ନର୍ଥ କ୍ୟାରୋଲିନା, ଏ ଦୁଇଟିର ଫଳାଫଳ ଆସି ସାରିଲାଣି। ଏ ଦୁଇଟିରେ ଟ୍ରମ୍ପ ହିଁ ବାଜିମାର କରିଛନ୍ତି। ଜର୍ଜିଆର ମଧ୍ୟ ଫଳାଫଳ ଆସିସାରିଛି ଏବଂ ଜର୍ଜିଆର 16ଟି ଯାକ ଇଲେକ୍ଟ୍ରାଲ କଲେଜ ଇଲେକ୍ଟ୍ରାଲ ଭୋଟ ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ। ଆଉ ଯେମିତିକି ମୁଁ କହୁଥିଲି ନର୍ଥ କ୍ୟାରୋଲିନା, ସେଥିରେ ମଧ୍ୟ ଫଳାଫଳ ସ୍ପଷ୍ଟ ହୋଇସାରିଲାଣି। ଜର୍ଜିଆ ଆଉ ନର୍ଥ କ୍ୟାରୋଲିନା, ଯାହାକି ଆମେ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ବୋଲି କହୁଛୁ, 7ରୁ 2ଟି ଯାକରେ ଟ୍ରମ୍ପ ବର୍ତ୍ତମାନ ବାଜିମାତ କରିସାରିଲେଣି। ଆଉ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପେନ୍ସିଲଭାନିଆ ଉପରେ, କାହିଁକିନା ପେନ୍ସିଲଭାନିଆରେ 19ଟି ଇଲେକ୍ଟ୍ରାଲ ଭୋଟ ରହିଛି। ଆଉ ଯଦି ସିଏ ମଧ୍ୟ ଟ୍ରମ୍ପଙ୍କ ସପକ୍ଷକୁ ପଳେଇ ଆସୁଛି, ତେବେ ସଂଖ୍ୟା ଆହୁରି ମାନେ ନିକଟତର ହେଇଯିବ ଟ୍ରମ୍ପକୁ 270 ଛୁଇଁବା ପାଇଁ, କାରଣ ମୁଁ ଯେମିତି କହୁଛି ମାତ୍ର 24ଟାର ଆବଶ୍ୟକତା ଅଛି। ଆଉ ଯଦି
ମ୍ୟାଜିକ୍ ସଂଖ୍ୟା ଛୁଇଁବା ପାଇଁ 24 ଭୋଟ, ଇଲେକ୍ଟ୍ରାଲ ଭୋଟର ଆବଶ୍ୟକତା ରହିଛି, କଲେଜ ଭୋଟର। ତେଣୁ ଅପେକ୍ଷା ରହିବ। ବିକ୍ରମ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ବିକ୍ରମ, ଯେଉଁ ଅପଡେଟ୍ ପ୍ରଜ୍ଞା ଦେଉଛନ୍ତି, ଏଥିରୁ ଚିତ୍ର ସ୍ପଷ୍ଟ ହେଉଛି କି ସମ୍ଭାବନା ଧୀରେ ଧୀରେ ଏବେ ଟ୍ରମ୍ପଙ୍କ ସପକ୍ଷରେ ଯାଉଛି ଏବଂ ଟ୍ରମ୍ପଙ୍କର ମେଜରିଟି ଛୁଇଁବା ପାଇଁ ହୁଏତ ଆଉ 24 ସଂଖ୍ୟା ବାକି ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସକାଳଠୁ ଆଜି ଆମେ ଦେଖୁଛେ ଯେ ଟ୍ରେଣ୍ଡ ଯାଉଛି ଟ୍ରମ୍ପଙ୍କ ସପକ୍ଷରେ, କିନ୍ତୁ ଆମେରିକାନ ଇଲେକ୍ସନର ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସରେ ଟିକେ ମାନେ ଗୋଟେ ଅଜବ ସ୍ଥିତି ରହିଛି ଯେ ୱିନର ଟେକ୍ସ ଇଟ୍ ଅଲ୍, ଅର୍ଥାତ୍ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଗଲା, ସେ ଷ୍ଟେଟ୍ରେ ଯିଏ ବିଜୟୀ ହେବ ସେ ଷ୍ଟେଟ୍ରେ ପଡ଼ିଥିବା ସମସ୍ତ ଭୋଟ ତାଙ୍କ ସପକ୍ଷରେ ଯିବ। ତେଣୁ ଅଲଗା ଷ୍ଟେଟ୍ ଗୁଡ଼ିକରେ କେତେ ଇଲେକ୍ଟ୍ରାଲ ଭୋଟ ରହୁଛି ଏବଂ ସେଠି କିଏ ବିଜୟ ହେଉଛି, ଇଏ ନିର୍ଦ୍ଧାରଣ କରିବ ପ୍ରକୃତରେ କିଏ ବାଜିମାତ କରିବ। ତେଣୁ ବର୍ତ୍ତମାନ ଟ୍ରେଣ୍ଡ ଟ୍ରମ୍ପଙ୍କ ସପକ୍ଷରେ ଥିଲେ ବି ଆମେ କ୍ଲିୟର କଟ୍ କହିପାରିବା ନାହିଁ ଯେ ଟ୍ରମ୍ପ ବିଜୟୀ ହେବେ ବୋଲି। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ସିଧା ସିଧା ମିଶିଗାନ ଯିବା। ମିଶିଗାନରୁ ଆମ ସହିତ ପ୍ରବାସୀ ଭାରତୀୟ ଶକ୍ତି ମହାପାତ୍ର ମଧ୍ୟ ରହିଛନ୍ତି। ବହୁତ ଦୂର ଆମେରିକାରୁ ଭାରତ, କିନ୍ତୁ ସମୟ ଯଦିଓ ଆମର ଏଠି ମଧ୍ୟାହ୍ନ 12ଟା, କିନ୍ତୁ ସେଠି ମଧ୍ୟରାତ୍ରି 1, 1:30 ବୋଧହୁଏ ବାଜିଥିବ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଆପଣ ଆପଣଙ୍କର ସମୟ ଆମ ସହିତ ଦେଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ କି ବର୍ତ୍ତମାନର ହାଲଚାଲ କ'ଣ ଆମେରିକାରେ? ବର୍ତ୍ତମାନ ବୋଧହୁଏ ଏ ଆଜି ରାତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏ ରାତିରେ ଯେଉଁ ଗଣତି ଚାଲିଛି, ଏ ଗଣତି ନିର୍ଭର କରିବ ଆଗାମୀ ସମୟରେ 4 ବର୍ଷ ପର୍ଯ୍ୟନ୍ତ କିଏ ଦେଶକୁ ଚଳାଇବ, ଆମେରିକାକୁ ଚଳାଇବ।
ଆଜ୍ଞା ନମସ୍କାର, ଆଉ ବହୁତ ବହୁତ ଧନ୍ୟବାଦ ଅପରଚୁନିଟି ଦଉଛନ୍ତି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଆଉ ଯାହା ଆପଣଙ୍କର ଆନାଲିସିସ୍ ରହିଲା, ସେଇଟା ପୁରା ଠିକ ଅଛି ଏବଂ ବର୍ତ୍ତମାନ ଟାଇମରେ ଟ୍ରମ୍ପଙ୍କର ଯିଏ ପୂର୍ବତନ ରାଷ୍ଟ୍ରପତି ଥିଲେ, ସେ ମୋଷ୍ଟ ପ୍ରୋବାବଲି ଜିତିବେ ବୋଲି ଲାଗୁଛନ୍ତି, ବଟ୍ ଆମକୁ ଶେଷ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡିବ। ଆଉ ଯୋଉ ସୁଇଙ୍ଗ ଷ୍ଟେଟ୍ ଗୁଡା ଥିଲା, ମିଶିଗାନ, ୱିସ୍କନସିନ, ପେନସିଲଭାନିଆ, ସେଇଠି ଆକ୍ଚୁଆଲି ଟ୍ରମ୍ପ ଜିତିକି ଆସିଛନ୍ତି। ଆଉ ଗୋଟେ ଥିଲା କି ମାନେ ସେଠି ସେ କଣ କହିଲେ, ମାନେ ସେଠି ତାଙ୍କର ପରସେଣ୍ଟେଜ ଟା କାଫି ଅଧିକ ଅଛି କମ୍ପେୟାର ଟୁ କମଳା ହ୍ୟାରିସ୍।
ହଁ ହଁ
ଲାଷ୍ଟ ଇଲେକ୍ସନରେ ଜୋ ବିଡେନ ଆଉ ଟ୍ରମ୍ପଙ୍କ ଭିତରେ ଯୋଉ ଚାଲିଥିଲା ମିଶିଗାନରେ ଯୋଉ ଇଲେକ୍ସନରେ, ସେଇ ଟାଇମରେ ଟ୍ରମ୍ପ ଆଉ ବିଡେନଙ୍କ ଭିତରେ ଯୋଉ ତଫାତଟା ଥିଲା, ଦ ଡିଫରେନ୍ସଟା, ସେଟା ଏତେ ଅଧିକ ନଥିଲା। କିନ୍ତୁ ବର୍ତ୍ତମାନ ମିଶିଗାନରେ ସେ ଡିଫରେନ୍ସଟା ଟିକେ ଅଧିକ ଅଛି। ଆମେ ଆଶା କରୁଛୁ ଯେ ଏଇଠି ଟ୍ରମ୍ପ ଆସିବେ, ୱିସ୍କନସିନରେ ଆସିବେ ଏବଂ ପିଏରେ ଆସିବେ ବୋଲି ଆମେ ଆଶା କରୁଛୁ।
ଅର୍ଥାତ୍ ଓକେ।
ଆଉ ଦିଟା ଜାଗା ଥିଲା। ଆଜ୍ଞା, କୁହନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, କେବଳ ବୁଝିବାକୁ ଚାହିଁବୁ କି ସରଳ ଭାବରେ କି ଯୋଉ ଯୋଉ ଜାଗାରେ ଗଲା ଥର ଟ୍ରମ୍ପ କ୍ଷତି ହୋଇଥିଲା ଟ୍ରମ୍ପଙ୍କର, ଯୋଉଠି ସେ ସମର୍ଥନ ପାଇପାରି ନଥିଲେ, ଏଥର ବାଜିକୁ ପଲଟେଇବାରେ ସେ ସକ୍ଷମ ହେଇଛନ୍ତି, ସଫଳ ହେଇଛନ୍ତି?
ସେ ସଫଳ ହେଇଛନ୍ତି, କାହିଁକି ନା ଆପଣ ଜର୍ଜିଆ ଦେଖନ୍ତୁ, ଜର୍ଜିଆ ଅଲରେଡି ଟ୍ରମ୍ପଙ୍କ ପାଖକୁ ଆସିଲାଣି। ଆଉ ତାପରେ ନର୍ଥ କାରୋଲିନା, ଯୋଉଟା କି ଆମେ ଭାବୁଥିଲୁ ଯେ ସେଟା ଟିକେ ସୁଇଙ୍ଗ କରିବ ଡେମୋକ୍ରାଟ ଆଡକୁ, କିନ୍ତୁ ସେଟା ଅଲରେଡି ଟ୍ରମ୍ପଙ୍କ ପାଖକୁ ଆସିଲାଣି। ଆଉ ମିଶିଗାନ ବର୍ତ୍ତମାନ ପୁରା କମ୍ପ୍ଲିଟଲି ଦେଖଉଛି, ତାଙ୍କର ବୋଧେ 5-6% ଉପରେ ଅଛନ୍ତି ମିଶିଗାନରେ ବର୍ତ୍ତମାନ,
ହୁଁ ହୁଁ ହୁଁ
କ୍ଲୋଜ ଟୁ 6% ଉପରେ ଅଛନ୍ତି। ମତେ ଲାଗୁଛି ଯେ ମିଶିଗାନରେ କଣ କହିଲେ ଟ୍ରମ୍ପ ଆସିଯିବେ। ଲାଷ୍ଟ ଟାଇମ ତାଙ୍କର 2%, 1.5%ରେ ଜୋ ବିଡେନ ଜିତିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଲାଗୁଛି, କଣ କହିଲେ, ଏଇ ଯୋଉ ଟ୍ରମ୍ପ ଆସିବେ ବୋଲି। ଆଉ ୱିସ୍କନସିନରେ ବି ତାଙ୍କର ତଫାତଟା କାଫି ଅଧିକ ଅଛି। ଆଉ ବେସିକାଲି ଯୋଉଟାକୁ ଆମେ ରଷ୍ଟ ବେଲ୍ଟ କହୁଛୁ, ପେନସିଲଭାନିଆ, ସେଇଠି ବି କଣ କହିଲେ ଟ୍ରମ୍ପ ସଫିସିଏଣ୍ଟଲି 2%, 3% ଆଗରେ ଅଛନ୍ତି। ତେଣୁ
ତ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଅନୁମାନ ବା ଆପଣ ସେଠି ରହି ଯୋଉ କଥା କହୁଛନ୍ତି, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କି ଯୋଉ ସୁଇଙ୍ଗ ଷ୍ଟେଟ୍ କଥା ଆମେ ବାରମ୍ବାର ହାଇଲାଇଟ୍ କରୁଛୁ, ଯୋଉ କଥାକୁ ନେଇକି ଆଲୋଚନା ଚାଲିଛି, ହୁଏତ ସେଇ ସୁଇଙ୍ଗ ଷ୍ଟେଟ୍ର ସମର୍ଥନ ଟ୍ରମ୍ପଙ୍କ ସପକ୍ଷରେ ଏଥର ରହିଛି, ଯୋଉଥିପାଇଁ କି ଟ୍ରମ୍ପ ଆଗରେ ରହିଛନ୍ତି ଏବଂ ଜିତିବାର ନିକଟତର ହେଉଥିବାର ଦେଖିବାକୁ ମିଳୁଛି। ଏ ବାବଦରେ ଟିକେ ଅଧିକ ବୁଝିବା, ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ରହିଛନ୍ତି, ପଲିଟିକାଲ ଏକ୍ସପର୍ଟ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଟିକେ ଦର୍ଶକମାନଙ୍କୁ ଭଲ ଭାବରେ ବୁଝେଇ ପାରିବେ କି ଟ୍ରମ୍ପ ଏଥର କ'ଣ ସତରେ ବାଜି ପଲଟେଇବାକୁ ଯାଉଛନ୍ତି ଏବଂ ଟ୍ରମ୍ପ ଏଥର ଯୋଉ ଚିତ୍ର, ଯୋଉ ସଂଖ୍ୟା ବର୍ତ୍ତମାନ ସମୟରେ ରହିଛି, ଏହା ଆଉ କିଛି ସମୟ ପରେ ଟ୍ରମ୍ପଙ୍କ ସପକ୍ଷରେ ହିଁ ଆସିବ?
ଆପଣଙ୍କୁ ନମସ୍କାର। ମୁଁ ଏଠି ଗୋଟେ କଥା କହିବି, ଟ୍ରମ୍ପଙ୍କର ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆମେରିକା ନିର୍ବାଚନର ଫଳାଫଳର ସ୍ଥିତି ଏଥିରୁ ସ୍ପଷ୍ଟ ହେଇଗଲାଣି ବା ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ପରେ କି ଡୋନାଲ୍ଡ ଟ୍ରମ୍ପ ହିଁ ଆଗାମୀ ରାଷ୍ଟ୍ରପତି ଭାବେ, ଆମେରିକାର ରାଷ୍ଟ୍ରପତି ଭାବେ ସେ ଶପଥ ଗ୍ରହଣ କରିବେ। ଅନ୍ତତଃ ଆମେ ଆଶା କରିପାରିବା। ଶେଷ ମୁହୂର୍ତ୍ତରେ କଣ କିଛି ଘଟି ଯାଇପାରେ, ସେ ଭିନ୍ନ କଥା। ତାହେଲେ ବର୍ତ୍ତମାନର ଟ୍ରେଣ୍ଡ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ହବାର ସମ୍ଭାବନା ବହୁତ ଅଛି। ୟାର ବିଭିନ୍ନ କାରଣ ରହିଛି। ଆପଣ ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଯେତେବେଳେ ଜୋ ବାଇଡେନ ନିର୍ବାଚନରୁ ଓହରି ଗଲେ ଏବଂ କମଲା ହାରିସ ଆସିଲେ, ସେତେବେଳେ କମଳା ହାରିସଙ୍କ ପାଇଁ ଆମେରିକାବାସୀ ପ୍ରସ୍ତୁତ ନଥିଲେ। ଗୋଟେ ବଡ କଥା ସେଇଟା, କାରଣ ଆମେରିକାର ରାଜନୀତି ଇତିହାସରେ ଏପର୍ଯ୍ୟନ୍ତ କୌଣସି ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇନାହାନ୍ତି। ମୋର ସେଠି ଆମେରିକାରେ 5 ବର୍ଷ ରହଣି ଭିତରେ ଯେତେବେଳେ ବାରାକ ଓବାମା ଯେଉଁ ସମୟରେ ରାଷ୍ଟ୍ରପତି ହେଲେ ଏବଂ ତାଙ୍କ ଆଗରୁ ଆପଣଙ୍କର କ୍ଲିଣ୍ଟନଙ୍କ ପତ୍ନୀ ସେ ଯୋଉ ଠିଆ ହେଇଥିଲେ, ସେ ହାରିଗଲେ, ସେ ସମୟରେ ମୁଁ ଆମେରିକାର ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିଛି ଏବଂ ଆମେରିକାର ଜଣେ ମହିଳା କାହିଁକି ରାଷ୍ଟ୍ରପତି ହେଇପାରୁନାହାନ୍ତି, ଇଏ ଗୋଟେ ମାନସିକତା ଆମେରିକାବାସୀଙ୍କର ରହିଛି କି ଜଣେ ମହିଳା ଆମେରିକା ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ରକୁ ଚଳେଇବାର କ୍ଷମତା ମହିଳାମାନଙ୍କର ନାହିଁ। ଇଏ ମୁଁ ଏଟା ମୋର ବ୍ୟକ୍ତିଗତ ଅନୁଭୂତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିକି ମୋର ଆସିଛି ଏବଂ ସେଇ ଅନୁଭୂତି ବର୍ତ୍ତମାନ ମଧ୍ୟ ମୁଁ ବାଣ୍ଟିବି ସମସ୍ତଙ୍କ ସହିତ। ସେ ମାନସିକତାରୁ ଆମେରିକାବାସୀ ଏପର୍ଯ୍ୟନ୍ତ ମୁକ୍ତ ହେଇପାରିନାହାନ୍ତି। ସେମାନେ କୌଣସି ମହିଳାଙ୍କୁ ଗୋଟେ
ଇଏ ଗୋଟେ ପ୍ରମୁଖ କାରଣ ଆପଣ କହୁଛନ୍ତି କି ସମୟ କମ ରହିଲା ଏବଂ ଆମେରିକାବାସୀ ହୁଏତ ପ୍ରସ୍ତୁତ ହେଇପାରିଲେ ନାହିଁ କି କମଲା ହାରିସକୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ସେମାନେ ଦେଖିବା ପାଇଁ ବା ତାଙ୍କୁ ଚୟନ କରିବା ପାଇଁ। ଏ ଉପରକୁ ଆମେ ଯିବା, ଆଲୋଚନା ଆଗକୁ ବଢ଼ାଇବା ସହିତ ଦ୍ୱିବେଦୀ, ଆପଣ ମଧ୍ୟ ସହଯୋଗ କରନ୍ତୁ ଆମ ସହିତ ଟିକେ। କିନ୍ତୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଯଦି ଟ୍ରମ୍ପ ଜିତନ୍ତି, ତାହେଲେ ଚୀନ ଅଧିକ କ୍ଷତି ହେବ ଚୀନର ଏବଂ ଚୀନକୁ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏବେଠାରୁ ଚୀନର ଟେନସନ ବଢ଼ିଯାଉଛି। ଏକଥା ଏଇଥିପାଇଁ କୁହାଯାଉଛି କି ବିଶ୍ୱ ଅର୍ଥନୀତିରେ ଚୀନ ହେଉଛି ଦ୍ୱିତୀୟ ବଡ଼ ମହାଶକ୍ତି, ଆପଣମାନେ ଜାଣିଥିବେ। ତେଣୁ ଟ୍ରମ୍ପଙ୍କର ନୀତି ଆମେରିକା ଫାଷ୍ଟ, ଟ୍ରମ୍ପଙ୍କର ଆଭିମୁଖ୍ୟ ଚୀନ ଅର୍ଥନୀତି ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଏବେ ଆଶଙ୍କା ଦେଖାଦେଲାଣି। ତେଣୁ ବୈଦେଶିକ ନୀତିରେ ଚୀନକୁ ବଢ଼ିବ ଅଡ଼ୁଆ, ସାମରିକ ଓ ଆର୍ଥିକ ନୀତିରେ ମଧ୍ୟ ଚୀନ ପ୍ରତି ବିପଦ ବଢ଼ିବାକୁ ଯାଉଛି ଯଦି ଟ୍ରମ୍ପ ନିର୍ବାଚିତ ହେଉଛନ୍ତି ରାଷ୍ଟ୍ରପତି ହିସାବରେ। 2017ରୁ 2021 ପ୍ରଥମ ଥର ଟ୍ରମ୍ପ ଥିଲେ ରାଷ୍ଟ୍ରପତି ଏବଂ ଚୀନ ସାମଗ୍ରୀରେ 25% ଟ୍ୟାକ୍ସ ବଢ଼ାଇଥିଲେ ଟ୍ରମ୍ପ। ପ୍ରଭାବିତ ହୋଇଥିଲା ଆମେରିକା ଚୀନର ବାଣିଜ୍ୟ କାରବାର। ଟ୍ରମ୍ପଙ୍କର ଟିକସ ବୃଦ୍ଧି ନୀତି ଚୀନକୁ ଦେଇଥିଲା ବଡ଼ ବାଣିଜ୍ୟ କ୍ଷତି। ତ ଚୀନର ଯେଉଁ ପାୱାର ଧୀରେ ଧୀରେ ବଢ଼ୁଥିଲା, ହୁଏତ ଆମେରିକା ଏବେ ରାଷ୍ଟ୍ରପତି ଭାବରେ ଯଦି ଡୋନାଲ୍ଡ ଟ୍ରମ୍ପକୁ ଚୟନ କରେ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ଇଏ ଚୀନ ପାଇଁ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଏ ଉପରେ ମଧ୍ୟ ଆମେ ଆଲୋଚନା କରିବା। ବିକ୍ରମ, ଇଏ ଗୋଟେ ପଏଣ୍ଟ ଉପରେ ଆମେ ଆଲୋଚନା କରିପାରିବା କି ରାଷ୍ଟ୍ରପତି ଯଦି ଟ୍ରମ୍ପ ହୁଅନ୍ତି, ଏ ବାବଦରେ ସମସ୍ତଙ୍କ ରିଆକ୍ସନ ମଧ୍ୟ ନେବି। ବିକ୍ରମ, ଆପଣଙ୍କର ଓପିନିଅନ କ'ଣ କି ଯଦି ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଆସନ୍ତି, ତାହେଲେ ଚୀନ ପାଇଁ ଗୋଟେ ବଡ଼ ଅଡ଼ୁଆ ହେବ, ଖାସ କରି ଯେଉଁ ବାଣିଜ୍ୟିକ ସମ୍ପର୍କ ଥିଲା, ଯେଉଁଭଳି ଅର୍ଥନୀତିରେ ବୃଦ୍ଧି ଘଟିଥିଲା, ତାହା କିଛି ମାତ୍ରାରେ ଧୀମା ହେଇଯିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ ଆପଣ, ଯେବେଠାରୁ ଆମେରିକା ଇଲେକ୍ସନ ଜୋର ପକଡ଼ିଲାଣି ବା ଯେବେଠୁ ତାର ଚର୍ଚ୍ଚା ଜୋରଦାର ହେଲାଣି, ସେବେଠାରୁ ଆପଣ ଦେଖିବେ ଯେ ବିଡେନକୁ ମାନେ ଚାଇନାର ଯେଉଁ ସୋସିଆଲ ମିଡିଆ ରହିଛି, ସେଠି ସ୍ଲିପିଂ କିଙ୍ଗ ବୋଲି କୁହାଯାଏ। ତାର ଚାଇନିଜ ଭାଷା ଯାହାର କୁହାଯାଏ ଯେଉଁ ଶବ୍ଦ, ତାର ଏକ୍ଜାକ୍ଟ ଓଡ଼ିଆ ମାନେ ଏକ୍ଜାକ୍ଟ ଇଂରାଜୀ ଅନୁବାଦ ହେଉଛି ଯେ ସ୍ଲିପିଂ କିଙ୍ଗ। ଅର୍ଥାତ୍ ବିଡେନ କୌଣସି ନିଷ୍ପତ୍ତି ନେବାରେ ସେତେ ଷ୍ଟ୍ରଙ୍ଗ ନୁହନ୍ତି। ଅନ୍ୟପକ୍ଷରେ ଯଦି ଟ୍ରମ୍ପଙ୍କର ଆପଣ ମାନେ ତାଙ୍କର ଗତ କାର୍ଯ୍ୟକାଳକୁ ଦେଖିବେ, ସିଏ ବହୁତ ଫାର୍ମ, ନିଜ ଡିସିସନରେ ବହୁତ ଫାର୍ମ ଏବଂ ସେ ଆମେରିକା ଫାଷ୍ଟ ଯେହେତୁ ଦେଇଛନ୍ତି ନାରା ଏବଂ ଗତ ତାଙ୍କର ଯେଉଁ ଟର୍ମ ଥିଲା, ସେ ସମୟରେ ଟ୍ରେଡ୍ ୱାର ଯେଉଁଭଳି ଭାବରେ ଦେଖାଦେଇଥିଲା ଏବଂ ସେଥିରେ ଯେଉଁଭଳି ଭାବରେ ଆମେରିକା ନିଜର ଷ୍ଟାଣ୍ଡ ନେଉଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ କହିଛନ୍ତି ଯେଉଁ 60% ପଲିସି ରହିଛି, ଅର୍ଥାତ୍ ସେ ଟ୍ରେଡ୍ ଟିକସ ଯେଉଁ ରହିଛି ତାକୁ 60% ପର୍ଯ୍ୟନ୍ତ ବଢ଼େଇ ପାରନ୍ତି। ଟ୍ରମ୍ପ ଏ କଥା ସୂଚନା ହିଣ୍ଟସ୍ ଦେଇସାରିଲେଣି। ତେଣୁ ନିହାତି ଭାବରେ ଆଶା କରାଯାଉଛି ଯେ ଏଇ ଯେଉଁ ଟ୍ରମ୍ପ ଯଦି କ୍ଷମତାକୁ ଆସନ୍ତି, ୟୁଏସ୍ ଚାଇନାର ଟ୍ରେଡ୍ ୱାର ଯେମିତି ଥିଲା ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳ ସମୟରେ, ସେମିତି ପୁଣି ଥରେ ହେଇପାରେ। ଏବଂ ଆର୍ଥିକ ବ୍ୟବସ୍ଥା ହେଉଛି ଚୀନର ମେରୁଦଣ୍ଡ ଏବଂ ଏଇ ମେରୁଦଣ୍ଡ ଯଦି ଭାଙ୍ଗିଯିବ, ଚୀନ ନିହାତି ଭାବରେ ଟିକେ ଦୁର୍ବଳ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା କହୁଛନ୍ତି ଅନ୍ୟ ଯେଉଁ ସାମରିକ କି ଅନ୍ତର୍ଜାତୀୟ ବା ଜିଓ ପଲିଟିକାଲ ସିଚୁଏସନ୍, ସେଠି କିନ୍ତୁ ଟ୍ରମ୍ପଙ୍କର ଦବଦବା ସେମିତି ଯେମିତି ବିଡେନଙ୍କର ଯେମିତି ରହିଛି, ତାର ଟିକେ ଅଲଗା ହେଇପାରେ। ଅର୍ଥାତ୍ ଟ୍ରମ୍ପ ଚାହୁଁଛନ୍ତି ୟୁକ୍ରେନ୍ ୱାରକୁ ଏଣ୍ଡ କରିବା ପାଇଁ, ଟ୍ରମ୍ପ ଚାହୁଁଛନ୍ତି ଇସ୍ରାଏଲରେ ଆମେରିକା ସେତିକି ସାହାଯ୍ୟ ନ କରୁ, କାରଣ ଆମେରିକାର ଅର୍ଥ ସେଠିକୁ ନ ଯାଉ, ସେଠିକାର ଯୁଦ୍ଧଭୂମିକୁ ନ ଯାଉ। ତେଣୁକରି ନିହାତି ଭାବରେ ଜିଓ ପଲିଟିକାଲ ସିଚୁଏସନରେ ବା ୱାର ସାମରିକ କ୍ଷେତ୍ରରେ ମାନେ ଟିକେ ଫେଭରେବଲ କଣ୍ଡିସନ ହେଲେ ବି ରୁଷିଆ ଏବଂ ଅନ୍ୟ ସହଯୋଗୀଙ୍କ ପ୍ରତି, ଚୀନ ପ୍ରତି ଟ୍ରେଡ୍ ପରିପ୍ରେକ୍ଷୀରେ ମୁଁ କହିବି ଯେ ଚୀନ ପାଇଁ ଟଫ୍ ପୋଜିସନ, ଟଫ୍ କଣ୍ଡିସନ ଆସୁଛି ଆଗକୁ।
ଓକେ, ଏ ବାବଦରେ ଗୋଟେ ରିଆକ୍ସନ ଅଭୟ ଦ୍ୱିବେଦୀଙ୍କ ଠାରୁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କର ଓପିନିଅନ ଏ ବାବଦରେ କ'ଣ? ଚୀନ ପ୍ରତି କ'ଣ ବିପଦ ଆସିପାରେ, କ'ଣ ପ୍ରଭାବ ପଡ଼ିପାରେ ଯଦି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୁଅନ୍ତି ଆମେରିକାର?
ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି, ତାଙ୍କର ତ ଗୋଟେ ବଡ ସ୍ଲୋଗାନ ରହିଛି, ଯାହା ବନ୍ଧୁ ବିକ୍ରମ କହିଲେ, ଆମେରିକା ଫାର୍ଷ୍ଟ। ସେ ଆମେରିକା ଫାର୍ଷ୍ଟ ନୀତି ଯେତେବେଳେ ସେ ଆପଣେଇବେ ଏବଂ ଗତ ତାଙ୍କର ରାଷ୍ଟ୍ରପତି ଶାସନ କାଳରେ ମଧ୍ୟ ସେଇ ନୀତି ଆପଣେଇଥିଲେ, ସେଥିରେ ସେ ଅନ୍ୟ କୌଣସି ଦେଶକୁ ଆଗକୁ ବଢିବାକୁ ଦେବେ ନାହିଁ। ତେଣୁ ସେ ଗୋଟିଏ ନୀତି ରହିବ କି ଆମେରିକାର ସମଗ୍ର ବିଶ୍ୱରେ ଅର୍ଥନୀତିକୁ ଆହୁରି ସୁଦୃଢ କରିବା ଏବଂ ଆମେରିକାବାସୀ ନିଜକୁ ନେଇ ଗର୍ବ କରିବା।
ଏ ତାଙ୍କର ଯୋଉ ଗୋଟେ ରହିଛି ଆମେରିକାବାସୀ ନିଜକୁ ନେଇ ଗର୍ବ କରିବା, ୟାର ଫଳାଫଳରେ ଦେଶରେ ଯୋଉ ଗୋଟେ ଆମେ କହିପାରିବା କି ଗୋଟେ ନ୍ୟାସନାଲିଷ୍ଟିକ ସ୍ପିରିଟ, ଯୋଉ ଗୋଟେ ସଂକୀର୍ଣ୍ଣ ଜାତୀୟତାବାଦ, ଇଏ ଗୋଟେ ଆମେରିକାରେ ସୃଷ୍ଟି ହେଇଥିଲା ତାଙ୍କ ସମୟରେ ଏବଂ ଏଟା ଆହୁରି ଗୋଟେ ଉଗ୍ର ରୂପ ନବ। ଇଏ ରୂପଟି ନେଲେ କଣ ହବ, ଆପଣ ଦେଖିବେ କି ଏଥର ଯୋଉ ନିର୍ବାଚନରେ କମଲା ହାରିସକୁ ଆମେରିକାର ଯେତେ ସିଲିକନ ଭ୍ୟାଲିର ଯେତେ ସବୁ ଟପ୍ ଅଛନ୍ତି, ଏଲନ ମସ୍କ ଠାରୁ ନେଇକି ସମସ୍ତେ, ସେମାନେ କମଲା ହାରିସକୁ ସମର୍ଥନ କରିଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରିନାହାନ୍ତି। ୟାର ମୁଖ୍ୟ କାରଣ ହଉଛି କି ସେ ଜାଣିଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପ ଆସନ୍ତି ତାହେଲେ ଗୋଟେ ଅର୍ଥନୀତିରେ ଏମିତି ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିବ, ଯାହାଫଳରେ ଟ୍ୟାକ୍ସ ବଢିବ ଏବଂ ଏଇ ସବୁ କଥା ବଢିପାରେ ଇତ୍ୟାଦି। ଗୋଟେ ଆପଣଙ୍କର କମଲା ହାରିସ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି ବା ହାରିବା ସ୍ଥିତିରେ ଅଛନ୍ତି, ତାର ମୁଖ୍ୟ କାରଣ ହଉଛି ଜୋ ବାଇଡେନ ଗୋଟେ ରାଷ୍ଟ୍ରପତି ଥିଲେ, ଯୋଉ ଆମେରିକାର ରାଷ୍ଟ୍ରପତି ଯେତିକି ସମୟ ଥିଲେ, ତାଙ୍କର ନିଷ୍ପତ୍ତି ନେବାରେ ଏତେ ବିଳମ୍ବ ଏବଂ ସେ ଗୋଟେ ଆମେରିକାକୁ ଗୋଟେ ଦୃଢ ରାଷ୍ଟ୍ରରେ ପରିଣତ କରିପାରିଲେ ନାହିଁ। ତାର ପ୍ରତିଫଳନ ମଧ୍ୟ ଆମେରିକାବାସୀ କମଲା ହାରିସଙ୍କ ନିକଟରେ ଦେଖିଲେ। ତେଣୁ ତାଙ୍କୁ ସେଇ ତାକୁ ଆଉ ସେମାନେ
ତ ସେଇ ଆତ୍ମବିଶ୍ୱାସ ଏବେ ଟ୍ରମ୍ପ ଆସିବା ପରେ ମିଳିବ କି, ଇଏ ଗୋଟେ ବଡ଼ କଥା। ଶ୍ରୀଯୁକ୍ତ ଶକ୍ତି ମହାପାତ୍ର, ଆପଣଙ୍କ ଠାରୁ ମଧ୍ୟ ଏ ବିଷୟରେ ଜାଣିବାକୁ ଚାହିଁବି, ଯୋଉ କଥା ଅଭୟ ଦ୍ୱିବେଦୀ ମଧ୍ୟ କହୁଛନ୍ତି କି ସେଇ ଆତ୍ମବିଶ୍ୱାସ ଏବେ ଆମେରିକାବାସୀଙ୍କ ପାଖରେ ଆସିବ କି, ଏବଂ ଖାସ କରି ଚୀନ ସାମଗ୍ରୀ ଓ ନିଯୁକ୍ତିକୁ ନେଇକି ଯୋଉ ନୀତି ଆମେରିକାର ରହିଛି, ଯଦି ଟ୍ରମ୍ପ ଇଲେକ୍ଟେଡ୍ ହୁଅନ୍ତି ପ୍ରେସିଡେଣ୍ଟ ହିସାବରେ, ତାପରେ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଟ୍ରମ୍ପ ସବୁବେଳେ ଚିନ୍ତା କରିକି ଆସିଛନ୍ତି ଯେ କେମିତି ମାନେ ୟୁଏସଏ ରେ ଜିନିଷ ଗୁଡା ପ୍ରଡ୍ୟୁସ ହବ ଏବଂ ଏଇଠି ଲୋକମାନଙ୍କୁ ଅଧିକ ଜବ୍ ମିଳିବ ଏବଂ ଡିପେଣ୍ଡେନ୍ସି ଅନ୍ ଚାଇନା ଯେମିତି ଟିକେ କମ ରହିବ। ତେଣୁ ସେଇ ହିସାବରେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ସେ ଯଦି ରାଷ୍ଟ୍ରପତି ହବାକୁ ଯିବେ, ସେ ଏଇ ଦିଶାରେ, ଏଇ ଦିଗରେ ସେ କିଛିଟା କାମ ଡେଫିନେଟଲି କରିବେ। ଆଉ ଆପଣ ଦେଖିବେ ଯେ ଟିକେ ଚାଇନାକୁ ଟିକେ ପ୍ରୋବ୍ଲେମ ହବ, ଟିକେ ନୁହଁ, କାଫି ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ଏଇ ଯୋଉ ସେଫ୍ଟି ଯୋଉ ଜିନିଷ ଗୁଡା ଇମ୍ପୋର୍ଟ ହଉଛି, ସେଇଥିରେ ଡେଫିନେଟଲି ଟ୍ରମ୍ପ କିଛି ଗୋଟେ ତାଙ୍କର ନିଜର ଗୋଟେ ଡିସିସନ ନେବେ, ଯୋଉଥିରେ କି ଲୋକାଲ ଯୋଉ ଅଛି ଜିନିଷ ପତ୍ର ସେମାନଙ୍କୁ ଟିକେ ପ୍ରୋତ୍ସାହନ ମିଳିବ ଏବଂ ଲୋକାଲ ଜିନିଷ ଗୁଡାକ ପ୍ରଡକ୍ସନ କି, କାହିଁକି ନା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଆଗରୁ କହି ଆସିଛନ୍ତି ଯେ ସେ କିଛିଟା ଜିନିଷ ଯୋଉଟାକୁ ପ୍ରଡକ୍ସନ ଲାଇନର ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଲା କି ଅଲଗା ପ୍ରଡକ୍ସନ ୟୁନିଟ ହେଲା, ସେଗୁଡା ସେ ୟୁଏସଏ କୁ ଫେରେଇକି ଆଣିବା ପାଇଁ ଚାହୁଁଛନ୍ତି। ଇଭିନ୍ if ଆମେ ରିସେଣ୍ଟଲି ଗୋଟେ ନ୍ୟୁଜରେ ପଢୁଥିଲୁ ଯେ Samsung, Taiwan semiconductor manufacturing corporation TSMC, ସେମାନେ ଆଣିକି ଟେକ୍ସାସରେ ତାଙ୍କର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ସବୁ ବସେଇବେ ବୋଲି। ତେଣୁ ସେଇ ଦିଗରେ ଡେଫିନେଟଲି ଟ୍ରମ୍ପ ଆଗକୁ ଯାଇକି କାମ କରିବେ ଏବଂ ଯୋଉ ଡିପେଣ୍ଡେନ୍ସିଟା ବେସିକାଲି ଚାଇନା ଉପରେ ବର୍ତ୍ତମାନ ଅଛି, ତା ଡିପେଣ୍ଡେନ୍ସି ଡେଫିନେଟଲି କଟିବା ପାଇଁ ଯାଉଛି।
ଆଜ୍ଞା ଆଜ୍ଞା
ଏବଂ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯୋଉଟା କି ଚାଇନା ବର୍ତ୍ତମାନ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଜିନିଷଟାକୁ ଧରିକି ବସିଛି, ସେଇଥିରେ ଗୋଟେ ଡିସରପସନ ହବ ଏବଂ ଇଟ୍ is expected ଯେ ଇଣ୍ଡିଆର କିଛିଟା ଜିନିଷ ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛେ କାଫି ପ୍ରଡକ୍ସନ ଇଣ୍ଡିଆକୁ ଯାଇଛି ମେଡ ଇନ୍ ଇଣ୍ଡିଆ ହିସାବରେ, ସେଇଥିରେ କିଛିଟା କଣ କହିଲେ
ମୋଟାମୋଟି ଭାବରେ ଚୀନ ଉପରେ ଯୋଉ ନିର୍ଭରଶୀଳତା ରହିଛି, ଯୋଉ ଯୋଉ ଜିନିଷ ଆମଦାନୀ କରାଯାଉଛି ତାହା କମିଯିବ କୁହାଯାଇପାରିବ ସାମଗ୍ରିକ ଭାବରେ। ପ୍ରଜ୍ଞା, ଆମର ପ୍ୟାନେଲିଷ୍ଟ ମଧ୍ୟ ଏଇ ଜିନିଷକୁ ଅଧିକ ଫୋକସ୍ କରୁଛନ୍ତି କି ଗୋଟେ ବଡ଼ ପ୍ରଭାବ ବିଜନେସ୍ ନୀତିରେ ମଧ୍ୟ ଦେଖିବାକୁ ମିଳିପାରେ, ଖାସ କରି ଚୀନ ଏହା ଦ୍ୱାରା ଖୁବ ମାତ୍ରାରେ ପ୍ରଭାବିତ ହେବ ଯଦି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସନ୍ତି।
ଦେଖନ୍ତୁ, ଯୋଉ ଚୀନର ଫାର୍ମାସ୍ୟୁଟିକାଲ୍ସ ରହିଲା ଆଉ ମେଡିସିନ ସବୁ ଯୋଉଗୁଡ଼ିକ ରହିଲା, ସେଗୁଡ଼ିକ ବ୍ୟାପକ ମାତ୍ରାରେ ଆମେରିକାକୁ ଯାଇଥାଏ। କିନ୍ତୁ ଯେତେବେଳେ ଟ୍ରମ୍ପ ତାଙ୍କ ନିର୍ବାଚନରେ କହୁଛନ୍ତି ଏବଂ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ଆମେ ଦେଖିବା, ସିଏ ସିଧାସଳଖ କହୁଛନ୍ତି ଯେ ଯଦି ଟ୍ରମ୍ପ ସରକାରକୁ ଆସନ୍ତି ତେବେ ହୁଏତ ସେଗୁଡ଼ିକୁ ସେ ପ୍ରଥମେ ବନ୍ଦ କରିଦେବେ, ଯାହାକି ଚାଇନା ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। କାହିଁକିନା ଟ୍ରମ୍ପଙ୍କ ସରକାର ସମୟରେ ମଧ୍ୟ ଆମେ ଦେଖିଛନ୍ତି ଚୀନକୁ ନେଇକି ତାଙ୍କର ଆଭିମୁଖ୍ୟ କଠୋର ଥିଲା, ଜିନପିଙ୍ଗକୁ ନେଇକି ତାଙ୍କ ଆଭିମୁଖ୍ୟ କଠୋର ଥିଲା। ଆଉ ଯଦି ବର୍ତ୍ତମାନ ଟ୍ରମ୍ପ ପୁଣି ଥରେ ଫେରୁଛନ୍ତି, ଯୋଉ ଚାଇନାର ମୁଖ୍ୟତଃ ଯୋଉ ଫାର୍ମାସ୍ୟୁଟିକାଲ୍ସ ଆଉ ମେଡିସିନର ଯୋଉ ଇଏ ଅଛି ତା ଉପରେ ବିଶେଷ ଭାବେ ପ୍ରଭାବ ପକାଇବ। ଯେମିତିକି ମୁଁ କହୁଥିଲି ଯେ ସେ ଆସିଲା ମାତ୍ରେ ହିଁ ତାଙ୍କ ଉପରେ ପ୍ରଥମେ ସିଏ ପ୍ରଭାବ ପକାଇବ, ମାନେ ତାକୁ ସେ ବନ୍ଦ କରିବାକୁ ଚେଷ୍ଟା କରିବେ। ଆଉ ଦ୍ୱିତୀୟ କଥା ହେଲା, ସେ ତାଙ୍କ ନିର୍ବାଚନ ସମୟରେ ରାଲିରେ ଗୁଡ଼ିକ ମଧ୍ୟ ଏବଂ ତାଙ୍କ ଡିବେଟ୍ରେ ମଧ୍ୟ କହିଛନ୍ତି ଯେ ସିଏ ଯେତେବେଳେ ସରକାରକୁ ଆସିବେ, ଟ୍ୟାରିଫ ବଢ଼ାଇବେ ସବୁ ବିଭିନ୍ନ ଜିନିଷକୁ ନେଇକି ଏବଂ ବିଭିନ୍ନ ଦେଶ ଉପରେ ଟ୍ୟାରିଫକୁ ସେ ଅଧିକ କରିବେ। ଆଉ ଯଦି ଏହା ହେଉଛି, ତେବେ ଅନ୍ୟ ଦେଶ ସହିତ ଆମେରିକାର ବାଣିଜ୍ୟିକ ବେପାରରେ ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକାଇବ। ଆଉ ଚାଇନା ଆଉ ଭାରତ, ଚାଇନା ଆଉ ଆମେରିକା କଥା ଯଦି ମୁଁ କହିବି, ଯଦି ଟ୍ୟାରିଫ ମଧ୍ୟ ବଢୁଛି ଫାର୍ମାସ୍ୟୁଟିକାଲ୍ସ ଛାଡ଼ିକି ଅନ୍ୟ ଜିନିଷରେ ବି, ତେବେ ମଧ୍ୟ ଚାଇନାକୁ କ୍ଷତି ପହଞ୍ଚାଇବ। ତେଣୁ ଟ୍ରମ୍ପ ଆସିବା, ଚାଇନା ମାନେ ଚୀନ ମଧ୍ୟ ଏଇ ନିର୍ବାଚନକୁ ଅତି ତୀକ୍ଷ୍ଣ ନଜରରେ ଦେଖୁଛି ଯେ କିଏ ଏ ନିର୍ବାଚନକୁ ଜିତୁଛି, ହ୍ୟାରିସ୍ ନା ଟ୍ରମ୍ପ।
ଓକେ ବିକ୍ରମ, ପ୍ରତିରକ୍ଷାକୁ ଦେଖିଲେ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି ଯଦି ଟ୍ରମ୍ପ ଇଲେକ୍ଟେଡ୍ ହୁଅନ୍ତି? କାରଣ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବିଭିନ୍ନ ସ୍ଥାନରେ ଯୁଦ୍ଧ ଚାଲିଛି, ତାକୁ ଦେଖିଲେ ପ୍ରତିରକ୍ଷା ଇମ୍ପୋର୍ଟ ବା ପ୍ରତିରକ୍ଷା ସାମଗ୍ରୀର ଇମ୍ପୋର୍ଟକୁ ଦେଖିଲେ ଏଥିରେ ଆଗକୁ ଆମେରିକାର ଭୂମିକା କ'ଣ ରହିବ ପୁରା ବୈଶ୍ୱିକ ସ୍ତରରେ ଏବଂ ଚୀନ ଏଥିପାଇଁ କେତେ ଚିନ୍ତାଜନକ ବା ଚିନ୍ତା କରିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ ଗୋଟିଏ କଥା ଆମେ ସାମଗ୍ରିକ ଭାବରେ କହିପାରିବା ଯେ ଯେହେତୁ ଟ୍ରମ୍ପଙ୍କର ପଲିସି ରହିଛି ଆମେରିକା ଫାଷ୍ଟ, ନିହାତି ଭାବରେ ଆମେରିକାର ଉତ୍ପାଦନ ବଢ଼ିବ, ଆମେରିକାର ମିଲିଟାରୀ ଅଧିକ ଷ୍ଟ୍ରଙ୍ଗ ହେବ, ଏସବୁ କଥା ଘଟିବ ଏବଂ ଯାହାକି ଚୀନ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଅନ୍ୟପକ୍ଷରେ ଚୀନର ଯେଉଁ ବିସ୍ତାରବାଦୀ ମନୋଭାବ ରହିଛି, ବିଶେଷ କରି ଆପଣ ତାଇୱାନ କଣ୍ଟେକ୍ସଟରେ ଯଦି ଦେଖିବେ, ଇମିଡିଏଟ୍ କଥା ମୁଁ କହିବି, ଏବଂ ତାର ଯେଉଁ ପଡ଼ୋଶୀ ଅଛନ୍ତି, ଭାରତ କଥା କୁହନ୍ତୁ ବା ବାକି ଯେଉଁ ଫିଲିପାଇନ୍ସ କଥା କୁହନ୍ତୁ, ଯେଉଁମାନେ ରହିଲେ ସାଉଥ ଚାଇନା ସି ଯେଉଁ ରହିଛି ତା ପାଖାପାଖି ଅଞ୍ଚଳରେ କୁହନ୍ତୁ କିମ୍ବା ତାର ଯେଉଁ ଲ୍ୟାଣ୍ଡ ବର୍ଡରରେ ଯେଉଁମାନେ ଅଛନ୍ତି, ଏସବୁ କ୍ଷେତ୍ରରେ ଆମେରିକାର ଇଣ୍ଟରଫିୟରାନ୍ସ ବହୁତ କମିଯିବ ଏବଂ ଆମେରିକା ଡାଇରେକ୍ଟଲି ଥ୍ରେଟ୍ ଦେବ ନାହିଁ ବା ଟିକେ ସଫ୍ଟ ଷ୍ଟାଣ୍ଡ ଗ୍ରହଣ କରିବ, କାରଣ ଆମେରିକା ନିଜେ ସେଠି ନିଜର ଏନର୍ଜି ନଷ୍ଟ କରିବାକୁ ଚାହିଁବ ନାହିଁ ବୋଲି ବିଶେଷଜ୍ଞମାନଙ୍କର ମତ। ଅନ୍ୟପକ୍ଷରେ ଯଦି ରୁଷିଆ ସହିତ ତାର ଚୀନର ସହବନ୍ଧନ କଥା କହିବା, ଆମେରିକା ବା ଟ୍ରମ୍ପ ସବୁବେଳେ ଗୋଟେ ଆଡଭୋକେସି କରିଆସୁଛନ୍ତି ଯେ ଯେଉଁ କଥା ଟ୍ରମ୍ପ କହି ଆସିଛନ୍ତି ବାରମ୍ବାର, ରୁଷିଆର ଯେଉଁ ୟୁକ୍ରେନ୍ ସହିତ ଯେଉଁ ଯୁଦ୍ଧ ରହିଛି, ଏ ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଆମେରିକାର ଇଣ୍ଟରଫେରାନ୍ସ ମଧ୍ୟ ୟୁକ୍ରେନ୍ରେ ନ ରହିବା ଦରକାର, ୟୁକ୍ରେନ୍କୁ ସେତିକି ସପୋର୍ଟ ନ ଦେବା ଦରକାର। ଅର୍ଥାତ୍ ଗୋଟିଏ ପ୍ରକାର ଆମେରିକା ଏସବୁ ଦେହରୁ ଟିକେ ଅପେକ୍ଷାକୃତ କମ୍ ଇନଭଲ୍ଭ ରହିବ, ଯାହା ଚୀନକୁ ସୁହାଇପାରେ, ଯାହା ରୁଷିଆକୁ ସୁହାଇପାରେ। ତେଣୁ ସାମରିକ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଗୋଟେ ପଟେ ଆମେରିକାର ଯେଉଁ ଷ୍ଟ୍ରେଙ୍ଗଥ ରହିଛି, କୋର୍ ଷ୍ଟ୍ରେଙ୍ଗଥ ରହିଛି, ତାହା ବଢ଼ିବ, କିନ୍ତୁ ଅଲଗା ଯେଉଁ ୱାର୍ଲଡର ଅନ୍ୟ ପ୍ଲେସ୍ରେ ଆମେରିକାର ଯେଉଁ ଇଣ୍ଟରଫିୟରାନ୍ସ ରହିଛି ତାହା କମିବ। ତେଣୁ ଯେଉଁଟାକି ଚୀନକୁ ହୁଏତ ସୁହାଇପାରେ, କିନ୍ତୁ ଟ୍ରେଡ୍ ଭଳିଆ ସିଧାସଳଖ ମୁହାଁମୁହିଁ ନ ହୋଇକରି ସାମରିକ କ୍ଷେତ୍ରରେ କିଛିଟା ଷ୍ଟାଣ୍ଡରେ ନରମ ହୁଏତ ଆସିପାରେ।
ଆଉ ଗୋଟେ କଥା ମୁଁ ଏଠି ମଧ୍ୟ କହିବି, ଯୋଉ ବର୍ତ୍ତମାନ ଯୋଉ ଇସ୍ରାଏଲ ଆଉ ହମାସ ଯୁଦ୍ଧ ଚାଲିଛି ଏବଂ ନୂଆ ଫ୍ରଣ୍ଟ ଗୋଟେ ଓପେନ ହଉଛି ଇରାନ ସହିତ ଏବଂ ସମ୍ଭାବନା ମଧ୍ୟ 3-4 ଦିନ କହିପାରିବା ଯେ ଗୋଟେ ସପ୍ତାହ ହେଲାଣି ଲାଗୁଛି ଯେ ଇରାନ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଏ ଜିନିଷକୁ ମଧ୍ୟ ଆମେ ଗୋଟେ ଆଙ୍ଗେଲରୁ ଦେଖିପାରିବା, କାହିଁକିନା ଟ୍ରମ୍ପ ଯୋଉ ସମୟରେ 2016ରେ ସରକାରରେ ଥିଲେ, ସେହି ସମୟରେ ସେ ଇରାନକୁ ଏତେ ମାତ୍ରାରେ କ୍ଷତି ପହଞ୍ଚାଇଥିଲେ, କାହିଁକିନା 2018ରେ ସେ ଇରାନ ନ୍ୟୁକ୍ଲିୟର ଡିଲ୍ରୁ ମଧ୍ୟ ବାହାରି ଯାଇଥିଲେ ଆଉ ଇରାନ ଉପରେ ଅନେକ ସାରା ପ୍ରତିବନ୍ଧକ ଲଗାଇଥିଲେ ଆଉ ସେବେଠାରୁ ଇରାନ ବ୍ଲାକଲିଷ୍ଟରେ ମଧ୍ୟ ଅଛି। ତ ଟ୍ରମ୍ପ ସମୟରେ ଇରାନକୁ ଯୋଉ କ୍ଷତି ପହଞ୍ଚିଥିଲା, ଏବେ ଯେତେବେଳେ ଟ୍ରମ୍ପ ପୁଣି ଥରେ ଫେରିବାକୁ ଯାଉଛନ୍ତି ଆଉ ଯଦି ତାହା ହୁଏ, ସୁନିଶ୍ଚିତ ଭାବେ ଇରାନ ଉପରେ ମଧ୍ୟ ଆହୁରି ପ୍ରଭାବ ପଡ଼ିବ। ଆଉ ଇରାନ ମଧ୍ୟ ଏ ଯୋଉ ନିର୍ବାଚନକୁ ଅତି ତୀକ୍ଷ୍ଣ ଭାବେ ଦେଖୁଛି ଯେ ଯଦି ଟ୍ରମ୍ପ ଆସନ୍ତି, ତେବେ ହୁଏତ ଇରାନ ବର୍ତ୍ତମାନ ଯୋଉ ଗୋଟେ କନଫିଡେନ୍ସ ଯୋଉ ରଖିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ, ତା ହୁଏତ ମଧ୍ୟ ଆମେ ସେଥିରେ ଟିକେ ଡାଇଲ୍ୟୁଟ୍ ହେଇପାରେ କିଛିଟା ଗୋଟେ।
ଓକେ, ଏ ବାବଦରେ ଗୋଟେ ରିଆକ୍ସନ ନେବା। ଆମ ସହିତ ଶକ୍ତି ମହାପାତ୍ର ମଧ୍ୟ ରହିଛନ୍ତି ମିଚିଗାନରୁ, ଆମେରିକାରୁ। ଶକ୍ତି ମହାପାତ୍ର, ଆପଣ କେମିତି ଦେଖନ୍ତି, ଆଗକୁ ଯାଇକି ଆମେରିକାର ଡିଫେନ୍ସ ରଣନୀତି କେମିତି ହେବ ବୋଲି ଆପଣ ଭାବୁଛନ୍ତି? ସାମରିକ ରଣନୀତି କ'ଣ ହେବ ଯଦି ଟ୍ରମ୍ପ କ୍ଷମତାକୁ ଆସନ୍ତି?
ଦେଖନ୍ତୁ, ଆଗକୁ ଯାଇକି ଆମେ ଏଇଟା ଆକ୍ଚୁଆଲି ଏଇ ଜିନିଷଟା ବେଶୀ ଅଛୁପା ନୁହେଁ, it's a open secret ଯେ ଟ୍ରମ୍ପଙ୍କର ଭଲ ରିଲେସନସିପ ଅଛି ପ୍ରେସିଡେଣ୍ଟ ପୁଟିନଙ୍କ ସହିତ। ତେଣୁ ଆମେ ଏଥିରେ ଆଶା କରୁଛୁ ଯେ ଏବଂ ଟ୍ରମ୍ପଙ୍କର ଭଲ ରିଲେସନସିପ ଅଛି ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ତେଣୁ ଏଇ ଯୋଉ ଟ୍ରାଏଙ୍ଗଲ ଇକ୍ୱେସନଟା ଆପଣ ଦେଖୁଛନ୍ତି, ଏଇଟା ୟୁକ୍ରେନ ଆଉ ରଷିଆର କଣ କହିଲେ ଯୋଉ ଯୁଦ୍ଧଟା ଚାଲିଛି, ଏଇଟାକୁ ଡେଫିନେଟଲି ଇମ୍ପାକ୍ଟ କରିବ ଏବଂ ସେଇଟା ଡେଫିନେଟଲି ଆପଣ ଦେଖିବେ ବର୍ତ୍ତମାନ ଯୋଉ ହାଇଲି ଏସ୍କାଲେଟେଡ ହେଇକି ଅଛି, ସେଇଟା କମିବ। ମୋଷ୍ଟ ପ୍ରୋବାବଲି ଆମେ ଦେଖିବା ଯେ ୟୁକ୍ରେନ ରୁଷିଆର ଯୋଉ ଯୁଦ୍ଧଟା ଅଛି, ସେଇଟା ଦେଖିବେ ସେଇଟା ଟିକେ ଥମିଯିବ। ସେଇଟା ହଉଛି ଗୋଟେ ଜିନିଷ। ତାପରେ ଆପଣ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଯୋଉଟା ଅଲରେଡି ଆଲୋଚନା ୟା ପୂର୍ବରୁ କରୁଥିଲେ ଯେ କଣ କହିଲେ ଏଇ ଯୋଉ ଇରାନକୁ ଦେଖିବେ ଟିକେ ମାନେ ତାଙ୍କୁ ଟିକେ ଦବାଯିବ, ଯେହେତୁ ବର୍ତ୍ତମାନ ରୁଷିଆ, ଇଣ୍ଡିଆ ଆଉ ୟୁଏସଏ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରିକି ଇରାନକୁ ଟିକେ ସେମାନେ ଟିକେ ତାଙ୍କୁ ଟିକେ ଶାନ୍ତ କରିବାକୁ ଚେଷ୍ଟା କରିବେ, ଯୋଉଥିରେ କି କଣ କହିଲେ ମିଡିଲ ଇଷ୍ଟରେ ଯୋଉ ବର୍ତ୍ତମାନ ଯୁଦ୍ଧଟି ଚାଲିଛି, ସେଇଥିରେ ଟିକେ ରିଲିଫ ମିଳିବ ବୋଲି ଆମେ ଆଶା କରୁଛୁ।
କାହିଁକି ନା ଟ୍ରମ୍ପଙ୍କର ଗୋଟିଏ ଚିନ୍ତା ହଉଛି "Make America Great Again", MAGA, ଯୋଉଥିରେ କି ସେ ବିଶ୍ୱାସ ରଖୁଛନ୍ତି ଯେ କଣ କହିଲେ ଏଇଠି ପ୍ରଡକ୍ସନ ବଢେଇବେ, ବାହାରେ ବି
ସାର୍, ମୁଁ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜ୍ ଏ NRI ଆପଣ ସେଠି ଅନେକ ଦିନ ଧରି ରହୁଛନ୍ତି, କିନ୍ତୁ ଯଦି ଟ୍ରମ୍ପ ଜିତୁଛନ୍ତି, ଯାହାକି ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି, କିନ୍ତୁ NRI ମାନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ? କାରଣ ସେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ଯୋଉ କଥା କହୁଥିଲେ ବା ଆମେରିକା ଫାଷ୍ଟ ଯୋଉ ନୀତି ରହିଛି, ସେଥିରେ ସେ ଯୋଉମାନେ ରହିଛନ୍ତି ବାହାରୁ ଆସିକିରି, ତାଙ୍କ ବିରୋଧରେ ଟିକେ ଆଇନ କାନୁନ ଟିକେ କଡ଼ା କରିବା ଭଳିଆ ଲାଗୁଛି। ତେଣୁ NRI ହିସାବରେ
ଦେଖନ୍ତୁ, ତାଙ୍କ ଭିତରେ ସେ ଆଇନ କାନୁନଟା, ଇମିଗ୍ରେସନ ପଲିସିଟା USA ପାଇଁ it is always sensitive. ଆପଣ ଯେକୌଣସି ମୁହୂର୍ତ୍ତରେ ବି ଦେଖନ୍ତୁ। କିନ୍ତୁ ତାଙ୍କର ଏଇଥର ଟିକେ ତାଙ୍କର there is a change in his voice, ତାଙ୍କର ଭଏସରେ ଟିକେ ଚେଞ୍ଜ ଆସିଛି। ଏଇ ଯୋଉ ସ୍ପେସିଫିକାଲି ଯୋଉ ଇଲିଗାଲ ଇମିଗ୍ରାଣ୍ଟସ୍ ଅଛନ୍ତି, ଯୋଉମାନେ ବହୁତ ରେଟ୍ରେ ପଶି ଆସୁଛନ୍ତି, ସେଇଟାକୁ ସେ ଡେଫିନେଟଲି ଇମିଗ୍ରେସନ ତାଙ୍କ
ଆଚ୍ଛା, ନିକଟରେ ମାନେ ତାଙ୍କର କ୍ୟାମ୍ପେନର ଲାଷ୍ଟ ଟ୍ରେଲରେ ସେ ଭାରତୀୟମାନଙ୍କୁ ନିଜ ଆଡ଼କୁ ମାନେ ନେବା ପାଇଁ ଗୋଟେ ଭଲ ପ୍ରୟୋଗ କରିଛନ୍ତି ବା ହିନ୍ଦୁମାନଙ୍କର ଯୋଉ ସ୍ୱାର୍ଥ କଥା ଉଠେଇଛନ୍ତି, ଭାରତୀୟମାନଙ୍କ ଉପରେ ବାଂଲାଦେଶରେ ଆଟାକ୍ ବା ହିନ୍ଦୁମାନଙ୍କ ଉପରେ ଯୋଉ ଆଟାକ୍ ହଉଛି ସେ ବିଷୟ ଉଠେଇଛନ୍ତି। ସେଇଟା କ'ଣ କିଛି ହେଲ୍ପ କରିଛି ଭାବୁଛନ୍ତି ନା କ'ଣ?
ସେଇଟା ଡେଫିନେଟଲି ଏଇଠି ଇଣ୍ଡିଆନ ଡାଏସ୍ପୋରା ମାନଙ୍କର ଭଲ ରିଲେସନସିପ ଅଛି ଟ୍ରମ୍ପଙ୍କ ସହିତ ଏବଂ ତା ସହିତ ଆମେ ଜାଣିଛେ, it's a open secret ଯେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ଭଲ ରିଲେସନସିପ ଅଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭଳିଆ କିଛିଟା ଅଲଗା ଟାଇପର ନ୍ୟୁଜ ଆସୁଛି, ସେଗୁଡା ବି ଆପଣ ଦେଖିବେ ପ୍ରଶମିତ ହବ।
ଏବଂ ଆପଣ ଏହାକୁ ହିଣ୍ଟ କରୁଛନ୍ତି ଯେ ମେକ୍ସିକୋ ଇମିଗ୍ରାଣ୍ଟଙ୍କ ସହିତ ଯେମିତି ଟ୍ରିଟ୍ କରାଯିବ, ଇଣ୍ଡିଆନ ଇମିଗ୍ରାଣ୍ଟଙ୍କ ସହିତ ସେମିତି ହେବ ନାହିଁ?
ଓକେ, ଇଏ ଯୋଉ ଖବର ଆସୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ସହିତ ମହାପାତ୍ର। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ଟ୍ରମ୍ପଙ୍କୁ 277 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଥିବା ସୂଚନା ମିଳିପାରୁଛି। କମଲା ହାରିସକୁ 226 ଇଲେକ୍ଟ୍ରାଲ ଭୋଟ ମିଳିଛି। କିନ୍ତୁ ଟ୍ରମ୍ପ ଏବେ ଯୋଉ ମ୍ୟାଜିକ୍ ନମ୍ବର ରହିଥିଲା, ସେ ମ୍ୟାଜିକ୍ ନମ୍ବରକୁ କ୍ରସ୍ କରିସାରିଛନ୍ତି। ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆମେରିକାର। ଯେଉଁ ଗଣତିର ଫଳାଫଳ ଏବେ ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। କାରଣ ଡୋନାଲ୍ଡ ଟ୍ରମ୍ପ, ଯିଏକି ଗଲା ନିର୍ବାଚନର ପରାଜୟ ପରେ ଅନେକ ବିବାଦ ଭିତରକୁ ଆସିଥିଲେ, ତାପରେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନରେ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଏବେ ଟ୍ରମ୍ପଙ୍କ ସପକ୍ଷରେ 277 ଇଲେକ୍ଟ୍ରାଲ କଲେଜ ଭୋଟ ଯାଇଥିବା କୁହାଯାଉଛି। 270 ହେଉଛି ମ୍ୟାଜିକ୍ ସଂଖ୍ୟା। ତେଣୁ ମ୍ୟାଜିକ୍ ସଂଖ୍ୟାକୁ ପାର କରିବା ପରେ ଏବେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ସ୍ପଷ୍ଟ ହୋଇଯାଇଛି ଏବଂ ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏଭଳି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଇଛି। କାରଣ ଯେଉଁ ଟ୍ରେଣ୍ଡକୁ ଅପେକ୍ଷା ଥିଲା କି ପ୍ରଥମରୁ ଟ୍ରମ୍ପଙ୍କ ଦଳ ବହୁତ ଆଗରେ ଥିଲା, ଅର୍ଥାତ୍ ଟ୍ରମ୍ପ ଆଗରେ ଥିଲେ ଏ ଗଣତିରେ, ଏବେ ଧୀରେ ଧୀରେ ତାହା ସ୍ପଷ୍ଟ ହୋଇଗଲା ଏବଂ ବର୍ତ୍ତମାନ ଯେଉଁ ମ୍ୟାଜିକ୍ ସଂଖ୍ୟା ରହିଛି ତାକୁ ମଧ୍ୟ କ୍ରସ୍ କରି ସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶକ୍ତି ମହାପାତ୍ରଙ୍କ ଠାରୁ ଏ ବାବଦରେ ମଧ୍ୟ ରିଆକ୍ସନ ନେବା। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯେଉଁ ସଂଖ୍ୟା ଆସି ପହଞ୍ଚୁଛି କି ଯେଉଁ ମ୍ୟାଜିକ୍ ନମ୍ବର ଥିଲା ତାକୁ ବର୍ତ୍ତମାନ କ୍ରସ୍ କରିସାରିଛନ୍ତି ଟ୍ରମ୍ପ, ଅର୍ଥାତ୍ ପ୍ରାୟତଃ କ୍ଲାରିଟି ଏଥିରେ ଆସିଯାଉଛି କି ଟ୍ରମ୍ପ ହିଁ ଆଉ ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆମେରିକାର।
ଆଜ୍ଞା, ବହୁତ ବଡ ଖୁସି ଖବର।
ଦେଖନ୍ତୁ ଉଦିତ, ମୁଁ ଖାଲି ଟିକେ ଏଥିରେ ଆଡ୍ କରିବା ପାଇଁ ଚାହୁଁଛି, ଏ ଯୋଉ ନମ୍ବର ଆମେ ଦଉଛେ ବା ଯୋଉ ସୋର୍ସରୁ ଆମେ ଖବର ଦଉଛେ, ଇଏ କେବଳ ଇନିସିଆଲ କାଉଣ୍ଟିଂ କଥା। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ଆନୁଷ୍ଠାନିକ ଘୋଷଣା ହବ ଏବଂ ୟା ପରେ ବି ଆଉ ଗୋଟେ ପର୍ଯ୍ୟାୟ ରହିଛି ଭୋଟିଂ, ତେଣୁ ସେଥିରେ କିଛି ବି ବଦଳି ଯାଇପାରେ। କିନ୍ତୁ ହୁଏତ ପୁରା ଏକଦମ ଅପସାଇଡ୍ ଡାଉନ୍ ନ ହୋଇଯାଇପାରେ, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୁହାଯାଇ ପାରିବନି। ଇନିସିଆଲ ଟ୍ରେଣ୍ଡ ଯାହା କହୁଛି ଏବଂ ବର୍ତ୍ତମାନ ଯୋଉ ନମ୍ବର ମିଳିଛି, ସେଥିରେ ସେ ନିର୍ବାଚିତ ହବା ଏକ ପ୍ରକାର ନିଶ୍ଚିତ।
ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ପୁଣି ଥରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦ୍ୱିବେଦୀ, ଏ ସଂଖ୍ୟା ଯଦିଓ ଇନିସିଆଲ ଟ୍ରେଣ୍ଡ, କିନ୍ତୁ ଇଏ ଜଟିଳ ଅଙ୍କ ଭିତରେ ଯଦି ନ ପଶି ବାହାରୁ ବାହାରୁ ଦେଖିବାକୁ ପଡ଼ିବ, ତାହେଲେ ଟ୍ରମ୍ପଙ୍କ ସପକ୍ଷରେ ଏବେ ପୁରା ଯୋଉ ସମର୍ଥନ ଯାଉଥିବା ଭଳି ଦେଖାଯାଉଛି।
ବର୍ତ୍ତମାନ ଟ୍ରମ୍ପ ରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ ହେଇଗଲାଣି। ଆମେ ସେଥିରେ ଖାଲି ସାମାନ୍ୟ ଆନୁଷ୍ଠାନିକ ଭାବେ ଯାହା ଘୋଷଣା କରାଯିବ ବା ଶେଷ ମୁହୂର୍ତ୍ତରେ ଯଦି କିଛି ସେମିତି କିଛି ବିଡ଼ମ୍ବନା ନ ଘଟେ ବା କୌଣସି ବିପର୍ଯ୍ୟୟ ନ ଆସେ, ରାଷ୍ଟ୍ରପତି ହେବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ନିଶ୍ଚିତ ହେଇଯାଇଛି। ଏ ସବୁ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ପୁଣି ଦ୍ୱିତୀୟ ଥର ରାଷ୍ଟ୍ରପତି ହେଉଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। ୟା ସତ୍ତ୍ୱେ ଆମେରିକା ଯୋଉ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ସେଇ ଗଣତନ୍ତ୍ରର ଶକ୍ତିଟି ଏତେ ହ୍ରାସ ପାଇଯାଇଥିଲା। ତାଙ୍କ ଭିତରେ ଯୋଉ ଗୋଟେ ଏକଛତ୍ରବାଦିତା ଯୋଉ ରହିଛି, ସେ ନିଜକୁ ଏକଛତ୍ରବାଦ ଭାବେ ଯୋଉ ଘୋଷଣା କରନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେଲେ ଏବଂ ଯୋଉ ଆମେରିକାର ରାଷ୍ଟ୍ରପତି ଭାବେ ସେ ଯୋଉ ପ୍ରଥମ ତାଙ୍କର ଯୋଉ ନିର୍ଦ୍ଦେଶନାମା ଥିଲା କି ଯୋଉ ମୁସଲମାନ ରାଷ୍ଟ୍ରର ଯୋଉମାନେ କୁ ଅନୁମତି ଦିଆଯିବ ନାହିଁ, ଆମେରିକାରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଇଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆସିଲା ପରେ ସୁପ୍ରିମକୋର୍ଟ ମଧ୍ୟ କହିଲେ, ଯଦି ଆମେରିକା ରାଷ୍ଟ୍ରପତି ତାଙ୍କ ଶକ୍ତି ଅନୁସାରେ ଯଦି ନିର୍ଦ୍ଦେଶନାମା ଦେଉଛନ୍ତି ଏବଂ ଦେଶର ସୁରକ୍ଷା ପାଇଁ ଏକଥା କହୁଛନ୍ତି, ଆମେ ସେଥିରେ ହସ୍ତକ୍ଷେପ କରିବୁ ନାହିଁ।
ଏତେ କଠୋର ନୀତି ସତ୍ତ୍ୱେ ପୁଣି ଥରେ ଆମେରିକାବାସୀ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ କରୁଛନ୍ତି ଆପଣ ଭାବୁଛନ୍ତି?
ମୁଁ ତ ସେଇ କଥା ଆସୁଛି କି ବର୍ତ୍ତମାନ ଗୋଟେ ସାରା ବିଶ୍ୱରେ ଏମିତି ଗୋଟେ ଟ୍ରେଣ୍ଡ ଆସିଛି କି ଯୋଉମାନେ ନିଜ ଦେଶ ଆମେରିକା ଫାଷ୍ଟ ଏଇ କଥାଟା ଯୋଉ ବିଚାର କରୁଛନ୍ତି, ଏଠି ସମଗ୍ର ବିଶ୍ୱକୁ ଯୋଉ ଚିନ୍ତା କରିବା କଥା ବା ସମଗ୍ର ବିଶ୍ୱକୁ ଯୋଉ ଦିଗ୍ଦର୍ଶନ ଦବା କଥା ଆମେରିକା ତରଫରୁ ଯୋଉ
ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଏ campaign, Make America Great Again A campaign Donald ଟ୍ରମ୍ପକୁ ପୁଣି ଥରେ କ୍ଷମତାକୁ ଆଣୁଛି କି?
ତ ସିଏ ଗୋଟେ କଥା। ଏବଂ ଆପଣଙ୍କର ମନେ ଥିବ, ଗତ ଥର ଯୋଉ ନିର୍ବାଚନର ଫଳାଫଳ ବାହାରି ସାରିଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଯୋଉ ତାଙ୍କର ପାର୍ଲାମେଣ୍ଟ ଉପରେ ଯୋଉ ଆକ୍ରମଣ ହେଇଥିଲା, ଆପଣ ଏକଥା ଜଣେ ଚିନ୍ତା କରିପାରିବେ କି ଜଣେ ରାଷ୍ଟ୍ରପତି ଭାବେ ଫଳାଫଳ ପ୍ରକାଶ ପାଉଛି ଏବଂ ସେଇ ସମୟରେ ସେ ଜାଣିଗଲେଣି ସେ ହାରି ଯାଉଛନ୍ତି, ତେଣୁ ନିର୍ବାଚନ ଫଳାଫଳକୁ ସ୍ଥଗିତ କରିବା ପାଇଁ ସେ ଯୋଉ ଆମେରିକା ପାର୍ଲାମେଣ୍ଟ ଉପରେ ଗୋଟେ ଆକ୍ରମଣ କରିଥିଲେ ଏବଂ ତା ବହୁତ କ୍ଷୟକ୍ଷତି ହେଇଥିଲା ଏବଂ ତାହା ଆମେରିକା ରାଷ୍ଟ୍ରର ଗୋଟେ ଇତିହାସରେ ପ୍ରଥମ ଥର ଏପରି ଘଟଣା ହେଲା କି ସେ ରାଷ୍ଟ୍ରପତି ଭାବେ ଅଛନ୍ତି, କାରଣ ସେତେବେଳକୁ ତାଙ୍କର ସମୟ ଅଛି, କିନ୍ତୁ ସେ ହାରିଯିବା ଭୟରେ, ଫଳାଫଳ ତ ନିଶ୍ଚିତ ହେଇଥିଲା କି ସେ ହାରିଯିବେ, କିନ୍ତୁ ସେ ପାର୍ଲାମେଣ୍ଟ ଉପରେ ଗୋଟେ ଆକ୍ରମଣ କରେଇଥିଲେ। ତେଣୁ ଇଏ ଯୋଉ କେତେ ଗୁଡ଼ିକ ତାକେ ଆମେ ତାଙ୍କର ଗତ 4 ବର୍ଷର ଶାସନ କାଳ ଭିତରେ ଆମେ ଯୋଉ ଲକ୍ଷ୍ୟ କରିଛନ୍ତି କି ସେ ଗଣତନ୍ତ୍ରକୁ ଯୋଉ ପ୍ରଶ୍ରୟ ଦେବା ବା ଆମେରିକାକୁ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ରରେ ପରିଣତ କରିବା, ଏକଥା କେବେ ହେଲେ ହେଇପାରିବ ନାହିଁ।
ଏ ବାବଦରେ ରିଆକ୍ସନ ଟିକେ ନବା। ଶକ୍ତି ମହାପାତ୍ର ସାର୍ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏତେ ବାଦ ବିବାଦ ଭିତରେ, ଏତେ ଚର୍ଚ୍ଚା ଭିତରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପକୁ କାହିଁକି ଆମେରିକାବାସୀ ପସନ୍ଦ କରୁଛନ୍ତି, ଏ ଉତ୍ତର ଆମେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ତାଙ୍କର କେତେଟା ଜିନିଷ ଅଛି ଯୋଉଟା କି ଏଇଠିକାର ଲୋକମାନଙ୍କୁ ଟିକେ ଗର୍ବ ଅନୁଭବ କରାଉଛି। ଆମେରିକାର ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏଇ ଯୋଉ ପର୍ଟିକୁଲାର ଜିନିଷଟା, ଏଇଟା ଏଇଠିକାର ଲୋକମାନଙ୍କୁ ଗୋଟେ ପ୍ରକାରର କଣ କହିଲେ ମାନେ ଗର୍ବିତ କରାଉଛି ଯେ ଏ ଦେଶ ପାଇଁ ସେ କିଛି ଚିନ୍ତା କରୁଛନ୍ତି। ସେଇଟା ହଉଛି ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହଉଛି କଣ କହିଲେ, ସେ କିଛିଟା ଜିନିଷ ଯୋଉଟା କି ଜୋ ବାଇଡେନ ଯୋଉଟା କି ସେ କିଛିଟା ଜିନିଷକୁ ନଜର ଅନ୍ଦାଜ କରିଦଉଛନ୍ତି। ଫର ଏକ୍ଜାମ୍ପଲ, ଏଇ ଯୋଉ ବାହାରୁ ଲୋକ ସବୁ ପଶି ଆସୁଛନ୍ତି ଏବଂ ସେମାନେ ପୁରା କମ୍ପ୍ଲିଟଲି ସିଷ୍ଟମଟାକୁ ଭାଙ୍ଗି ଦଉଛନ୍ତି, ସେଇଟା ଗୋଟେ ବଡ ପ୍ରୋବ୍ଲେମେଟିକ ସିଚୁଏସନ ହଉଛି।
ହଁ ହଁ
ଥାର୍ଡ ଜିନିଷ ହଉଛି କଣ କହିଲେ, ଏଇଠି ଆମେ ଏଇଟା ଦେଖୁଛୁ ଏବଂ ଏଇଟା ମୁଁ ଏକ୍ସପିରିଏନ୍ସ କରିଛି ନିଜେ ଯେ ଜାଗାର ଡେମୋଗ୍ରାଫିକ ଚେଞ୍ଜ ହେଇଯାଉଛି। ଆକ୍ଚୁଆଲି ଯୋଉଠି ମୁଁ ଅଛି ସେଇଠି ଯେତେବେଳେ ମୁଁ କଫି ପିଇବା ପାଇଁ ବାହାରକୁ ଯାଉଥିଲି, ବର୍ଷେ 2 ବର୍ଷ ଭିତରେ ମୁଁ ଦେଖିଛି complete demographic has been changed. ଏଇଟା କଣ କହିଲେ
ମାନେ କୋଉ ଟାଇପର ଡେମୋଗ୍ରାଫି ଚେଞ୍ଜ ହଉଛି ସାର୍? କୋଉ ଟାଇପର ଡେମୋଗ୍ରାଫି ଚେଞ୍ଜ ହଉଛି? ନନ୍ ଆମେରିକାନ ଭର୍ସେସ ଆମେରିକାନ ନା ରିଲିଜିୟସ୍ ରିଲେଟେଡ ନା କୋଉ ଟାଇପର?
ନନ୍ ଆମେରିକାନ୍ସ ମାନଙ୍କର କଣ କହିଲେ ମାନେ ଯୋଉ ଆସାଇଲମ ରୁ ଲୋକ ଆସୁଛନ୍ତି, ବାହାରୁ ରେଫ୍ୟୁଜି ମାନେ ପଶି ଯାଉଛନ୍ତି, ସେମାନେ କମ୍ପ୍ଲିଟଲି ଗୋଟେ ଗୋଟେ ଜାଗାକୁ ପୁରା କଣ କହିଲେ କଭର କରିନଉଛନ୍ତି। ସେଥିରେ ପ୍ରୋବ୍ଲେମ ହଉଛି କଣ କହିଲେ, ଏଠିକାର ଯୋଉ ଲୋକାଲ ବାସିନ୍ଦା ଅଛନ୍ତି, ଅରିଜିନାଲ ଆମେରିକାନ୍ସ, ସେମାନଙ୍କୁ କଣ କହିଲେ ସେମାନଙ୍କର ଟ୍ୟାକ୍ସରୁ ସେମାନେ ଆକ୍ଚୁଆଲି ଫାଇଦା ନଉଛନ୍ତି, ଯାହାଫଳରେ କି ଯୋଉ ଫାଇଦାଟା ଆକ୍ଚୁଆଲି ଯୋଉମାନେ କମ୍ୟୁନିଟି ସର୍ଭିସ ହିସାବରେ ଆମେରିକାନ ମାନଙ୍କର ପଇସାଟା ଆମେରିକାନ୍ସ ମାନଙ୍କ ପାଖକୁ ଯିବା କଥା, ସେଇ ଜିନିଷ ଗୁଡା କଣ କହିଲେ ଗୋଟେ ମାନେ ଗୋଟେ ବହୁତ ବଡ ଆକାରରେ କଣ କହିଲେ ଆସାଇଲମ ରେଫ୍ୟୁଜି ମାନଙ୍କ ପାଖକୁ ପଳଉଛି।
ଆପଣଙ୍କ କଥା ସାର୍ ବୁଝି ହଉଛି, କିନ୍ତୁ
ଏଠି ମୁଁ ଗୋଟିଏ କଥା କହିବି ବିକ୍ରମ ବାବୁ।
ଆଜ୍ଞା।
ଏଠି ଯଦି ଇମିଗ୍ରାଣ୍ଟ ଯଦି ଆମେରିକାରେ ନଥାନ୍ତେ ବା ଯଦି ସବୁ ଇମିଗ୍ରାଣ୍ଟକୁ ଆମେରିକାରୁ ବାହାର କରିଦିଅନ୍ତେ, ଆମେରିକା ଆଉ ସେ ବିଶ୍ୱ ଅର୍ଥନୀତିରେ ପ୍ରଥମ ରାଷ୍ଟ୍ର ହେଇ ରହିବ ନାହିଁ। କାରଣ ଏଇ ଇଲିଗାଲ ଇମିଗ୍ରାଣ୍ଟଙ୍କ ପାଇଁ ହିଁ ଆମେରିକାର ଅର୍ଥନୀତି ଯୋଉ ବେଗରେ ବଢୁଛି କେବଳ ସେଇମାନଙ୍କ ପାଇଁ।
ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କେବେ ହେଲେ ବାହାର କରିଦେଇ ପାରିବେ ନାହିଁ।
ଆପଣଙ୍କର ଯାହା କହିବା ପାଇଁ ଚାହୁଁଛନ୍ତି, ଇଲିଗାଲ ଇମିଗ୍ରାଣ୍ଟ ଆଉ ଇମିଗ୍ରାଣ୍ଟ ଭିତରେ ଡିଫରେନ୍ସିଏଟ୍ କରିବା ଦରକାର ଏବଂ ଇଲିଗାଲ ଇମିଗ୍ରାଣ୍ଟକୁ ବାହାର କରାଯିବା ଦରକାର, କିନ୍ତୁ those who are abiding the rule, ମାନେ ଯେଉଁମାନେ ପ୍ରପର ଚ୍ୟାନେଲରେ ଆସୁଛନ୍ତି, ପ୍ରପର ୱେରେ ଆସୁଛନ୍ତି, ସେମାନେ ଠିକ ଆମେରିକାକୁ ଗ୍ରେଟ୍ କରିବା ଦିଗରେ ସେମାନଙ୍କ କଣ୍ଟ୍ରିବ୍ୟୁସନ ବି ରହୁଛି।
କରେକ୍ଟ, କାହିଁକି ନା ପର୍ଟିକୁଲାରଲି ଲିଗାଲ
ଯୋଉମାନେ ଇମିଗ୍ରାଣ୍ଟ ଅଛନ୍ତି ୱିଥ୍ ଅଲ୍ ଡକ୍ୟୁମେଣ୍ଟସ, ଯଦି ସେମାନଙ୍କୁ ନିୟମିତ କରାଯାଏ, ଯଦି ସେମାନଙ୍କୁ ଆମେରିକାର ସିଟିଜେନସିପ ବା ସେଇ ତାଙ୍କୁ ଯଦି ବ୍ଲୁ କାର୍ଡ ବା କୌଣସି ଉପାୟରେ ଯଦି ସେମାନଙ୍କୁ ନିୟମିତ କରାଯାଏ, ସେମାନେ ବରଂ ରାଷ୍ଟ୍ରପ୍ରତି ଆହୁରି ସମର୍ପିତ ହେବେ। କିନ୍ତୁ ସେମାନଙ୍କ ଉପରେ ଯେଉଁ ଗୋଟେ ଯଦି ସବୁବେଳେ ଗୋଟେ ଆକ୍ରୋଶ ରହିବ କି ଏମାନେ ବାହାର ଦେଶର ଲୋକ, ଏମାନେ ଆମ ଦେଶରେ ରହିଛନ୍ତି, ଏଭଳି ଭାବେ ରହିଲେ ଦେଶର ଅର୍ଥନୀତି କେବେ ହେଲେ ଆଗେଇ ପାରିବ ନାହିଁ।
ଠିକ ଅଛି ସାର୍,
କିନ୍ତୁ ଟ୍ରମ୍ପ
ଆଜ୍ଞା, ଗୋଟେ ପ୍ରଶ୍ନ। କିନ୍ତୁ ସାର୍, ଟ୍ରମ୍ପ ତାଙ୍କର ନିର୍ବାଚନରେ ପୁରା ସମଗ୍ର ରାଲିରେ ମଧ୍ୟ ଗୋଟେ କଥା କହୁଛନ୍ତି ଯେ ସେ ଇମିଗ୍ରେସନ ଉପରେ କଠୋର ହେବେ। ଏପରିକି ସେ ଶେଷ ମୁହୂର୍ତ୍ତରେ ଏପରି ଏକ ଘୋଷଣା ମଧ୍ୟ କରିଦେଲେ ଯେ ଯୋଉ ଆମେରିକାର ଯୋଉ ଏଲିୟନ ଏନିମି ଆକ୍ଟ ଅଛି ବା ଯୋଉ ସେଡିସନ ଆକ୍ଟ, ତାକୁ ମଧ୍ୟ ଦରକାର ପଡ଼ିଲେ ସେ ଇନଭୋକ୍ କରିଦେବେ। ଅର୍ଥାତ୍ ଗୋଟେ ବଡ଼ ଗୋଟେ ସେ ତାପରେ ଗୋଟେ ଇଏ କହିଛନ୍ତି ଯେ ଡିପୋର୍ଟେସନକୁ ମଧ୍ୟ ଅଧିକରୁ ଅଧିକ କରାଯିବ, ଯୋଉମାନେ ଆସିକି ଯୋଉ ବାହାରେ ଇମିଗ୍ରେଣ୍ଟସ ମାନେ ଅଛନ୍ତି ତାଙ୍କୁ ବିଦା କରିଦେବେ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଏ ନେଇକି କ'ଣ କହିପାରିବେ ଆପଣ?
ନାଇଁ, ବର୍ତ୍ତମାନ ତ ଟ୍ରମ୍ପଙ୍କର ନୀତି ତ ପ୍ରଥମରୁ ହିଁ ସେୟା ରହିଛି। ତାଙ୍କର ଗତ ବର୍ଷ, ଗତ ଥର ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ସେତେବେଳେ ଗୋଟେ ଧାର୍ମିକ ଆଧାରରେ, ଗୋଟେ ଧର୍ମ ଆଧାରରେ ସମସ୍ତ ମୁସଲମାନ ରାଷ୍ଟ୍ରର ନାଗରିକ ମାନଙ୍କୁ ସେ ଆମେରିକାରେ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ତାପରେ ଧୀରେ ଧୀରେ ସ୍ୱାଭାବିକ ହେଇଗଲା। ବର୍ତ୍ତମାନ ସେ ଗୋଟେ ଧର୍ମ ଆଧାର ଥିଲା, ବର୍ତ୍ତମାନ ଆସିବ କି ଯୋଉ ଶରୀରର ରଙ୍ଗ ଆଧାରରେ, ଯୋଉମାନେ ବାହାର ଦେଶର ବ୍ୟକ୍ତି, କଲର ଅଫ the skin, ସେ ଆଧାରରେ ସେମାନଙ୍କୁ ବାହାର କରିବା ପାଇଁ ଯୋଜନା
ସାର୍, ଯୋଉ ଆମେରିକାର ଛବି ରହିଛି ପୁରା ୱାର୍ଲଡରେ ଯେ ସେ ମାନେ ସେକୁଲାର ବୋଲି, ଏବେ ରଙ୍ଗଭେଦ କଥା କୁହନ୍ତୁ ଆପଣ କି ରିଲିଜିୟସ୍ ଯୋଉ ଡିଭାଇଡ କଥା କୁହନ୍ତୁ ଏବଂ ଅନ୍ୟ ଯେକୌଣସି ପ୍ରସଙ୍ଗରେ, ଏଇ ଯୋଉ ମତ ରହିଛି ଟ୍ରମ୍ପଙ୍କର, ୟାକୁ ବିଶେଷଜ୍ଞମାନେ ରାଡିକାଲ ବୋଲି କହୁଛନ୍ତି। ଅନ୍ୟ ପକ୍ଷରେ ଆମେ ଦେଖୁଛୁ ସାଧାରଣ
ରାଡିକାଲ ବୋଲି କହୁଛନ୍ତି ଏବଂ ଏଥିରେ ଆମେରିକା ଯୋଉ ବିଶ୍ୱର ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ହେଇ ରହିଛି, ଆଉ ଶକ୍ତିଶାଳୀ ଗଣତନ୍ତ୍ର ହିଁ ରହିବ ନାହିଁ, ଗୋଟେ ଶକ୍ତିଶାଳୀ ରାଷ୍ଟ୍ର
ଏଥିରେ ତାଙ୍କ ଦେଶର ଲୋକମାନେ ତ ଟ୍ରମ୍ପକୁ ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି। ତାଙ୍କର ନୀତିରେ ଟ୍ରମ୍ପକୁ ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି। ତାଙ୍କ ଦେଶର ଏଇ ପ୍ରକାରର ମନୋଭାବକୁ ତାଙ୍କ ଦେଶର ଲୋକମାନେ କରୁଛନ୍ତି।
ବର୍ତ୍ତମାନ ସେ ଆପଣ ଦେଖିବେ, ଏଇ ଯୋଉ ଚିନ୍ତାଧାରାଟା ସମଗ୍ର ବିଶ୍ୱରେ ଏତେ ଗୋଟେ ଉଗ୍ର ରୂପ ନେଉଛି, ଯାହା ଫଳରେ ଯୋଉ ଯୁଦ୍ଧ ଲାଗିଛି ଏବଂ ଦେଶ ଦେଶ ଭିତରେ ଯୋଉ ଭେଦଭାବ ସୃଷ୍ଟି ହେଉଛି ଏଇ ମାନସିକତା ପାଇଁ। ଏବଂ ସେ ମାନସିକତା ନେଇ ଚଳିଲେ ଆମେ ଗୋଟେ ଏକ ବିଶ୍ୱ ବୋଲି ଆମେ କେବେ ହେଲେ ଚିନ୍ତା କରିପାରିବା ନାହିଁ ଏବଂ ତାର ନେତୃତ୍ୱ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଶ୍ରୀଯୁକ୍ତ ଶକ୍ତି ମହାପାତ୍ର, ଯୋଉ କଥା ଅଭୟ ଦ୍ୱିବେଦୀ କହୁଛନ୍ତି କି ହୁଏତ ଆମେରିକାକୁ ଏଠି ଗ୍ରେଟ୍ କରାଯାଇପାରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ, କିନ୍ତୁ ବିଶ୍ୱ ଯାହା ଆଶା ରଖୁଛି ଆମେରିକା ଠାରୁ ତାହା କ'ଣ ସାଧ୍ୟ ହେଇପାରିବ, ତାହା କ'ଣ କାମରେ ଆସିପାରିବ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱ ଯୋଗୁଁ?
ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଡେଫିନେଟଲି ସେ ଡେଫିନେଟଲି ଆସିପାରିବ। କିନ୍ତୁ ଜିନିଷ ହଉଛି ଯେ କିଛିଟା ଜିନିଷ ଯୋଉଟା କି କେତେଟା ପର୍ଟିକୁଲାର ସିଷ୍ଟମକୁ ଯୋଉଟା ବ୍ରେକ୍ କରିକି ଇଲିଗାଲ ଇମିଗ୍ରାଣ୍ଟସ ଆସୁଛନ୍ତି, ହଁ, ଡେଫିନେଟଲି ସେମାନଙ୍କର ଅବଦାନ ରହୁଛି, but at the same time ଯୋଉ କିଛିଟା ରୁଲ ଭାଙ୍ଗୁଛି, ଯୋଉ କିଛିଟା କଣ କହିଲେ ଡେମୋଗ୍ରାଫି ଚେଞ୍ଜ ହଉଛି, ଆମେ ଏଇଟା ବିଭିନ୍ନ ପ୍ରକାର ଦେଶର କଣ କହିଲେ ଆମେ ନେଇପାରିବା, କଣ କହିଲେ ଉଦାହରଣ ନେଇପାରିବା। କିନ୍ତୁ ଜିନିଷ ହଉଛି ଯେ ଯଦି ଜିନିଷ ଗୁଡା ଲ ହିସାବରେ ହଉଛି ତେବେ ଠିକ ଅଛି। ଯେତେବେଳେ ଗୋଟେ ଜାଗାର ଡେମୋଗ୍ରାଫି ଚେଞ୍ଜ ହେଇଯାଉଛି, then we need to be cautious about that. ଆଉ ତାଙ୍କର ଲିଗାଲ ଇମିଗ୍ରାଣ୍ଟସଙ୍କ ପ୍ରତି ଏଇଥରକ ତାଙ୍କର ସ୍ୱର ଡେଫିନେଟଲି ସଫ୍ଟ ଅଛି, ଯାହା ମୁଁ ଆଶା କରୁଛି, ଏବଂ ସେଇଟାକୁ ସେ ପ୍ରମୋଟ ବି କରିବେ ବୋଲି ମୁଁ ଆଶା କରୁଛି।
ଆଗାମୀ ସମୟରେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଭାରତୀୟମାନଙ୍କ ପାଇଁ ଇମିଗ୍ରେସନ କ୍ଷେତ୍ରରେ କ'ଣ ଫାଇଦା ମିଳିବାକୁ ଯାଉଛି, ନା ଟ୍ରମ୍ପ ଆସିବା ପରେ ଭାରତୀୟମାନେ ଏ କ୍ଷେତ୍ରରେ ଅଧିକ ଟିକେ ଅସୁବିଧାରେ ପଡ଼ିପାରନ୍ତି? ଆପଣଙ୍କ ଠାରୁ ଟିକେ ଏ ବାବଦରେ ଆମେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଲାଷ୍ଟ ଟାଇମ ଯାହା ହେଇଥିଲା ସେଇଥିରେ ଭାରତୀୟ ମାନଙ୍କର କିଛି ମାନେ ଏଇ ଯୋଉ ଲିଗାଲ ଇମିଗ୍ରାଣ୍ଟସ ଭାରତୀୟ ମାନଙ୍କର, ସେମାନଙ୍କର କିଛି କଣ କହିଲେ ଯୋଉ ଏକ୍ସପିରିଏନ୍ସ ଥିଲା ଏତେ ଭଲ ନଥିଲା। କିନ୍ତୁ ଏଇଥରକ ତାଙ୍କର କିଛି ସ୍ୱରରେ ପରିବର୍ତ୍ତନ ହେଇଛି ଏବଂ ଆମେ ଆଶା କରୁଛୁ ଯେ ସେ ଇଲିଗାଲ ବାକି ଯୋଉ ଜିନିଷ ଅଛି ତାକୁ ସେ ହ୍ୟାଣ୍ଡେଲ କରିବେ ଏବଂ ତା ସହିତ ଲିଗାଲ ଇମିଗ୍ରାଣ୍ଟସ ର ଯୋଉ କିଛିଟା ପ୍ରୋବ୍ଲେମ ଅଛି, ବ୍ୟାକଲଗ୍ସ ଅଛି, ସେଇଟାକୁ ସେ ଆଡ୍ରେସ କରିବେ।
ଓକେ ଓକେ
ଗୋଟେ କଥା ମୁଁ ଖାଲି କହିବି, ଯୋଉ H1B ଭିସାକୁ ନେଇକି ମଧ୍ୟ ଗତ ଥର ମାନେ ଦେଖିବା ଯେ ପୂର୍ବ ଶାସନରେ ଟ୍ରମ୍ପଙ୍କ ଆଭିମୁଖ୍ୟ କଠୋର ଥିଲା, ଆଉ ଏଥର ମଧ୍ୟ ସମାନ ରହିବ ବୋଲି ଲାଗୁଛି, ଯାହାକି ଗୋଟେ ଭାରତର ଯୋଉ IT sector ଅଛି ଏବଂ ଯୋଉଥିପାଇଁ କି H1B visa ଏନେଇକି ମଧ୍ୟ କିଛିଟା ଗୋଟେ ସମସ୍ୟା ସୃଷ୍ଟି ହେଇପାରେ। ଏନେଇକି ଆପଣଙ୍କୁ ଲାଗୁଛି କି ଯେ ହଁ, ଟ୍ରମ୍ପ ଆସିଲେ ଏଇ ଯୋଉ H1B visa ମାମଲାରେ ଟିକେ ଗଡ଼ବଡ଼ ହେଇପାରେ?
H1B ମାମଲାରେ ଟିକିଏ ଗଡ଼ବଡ଼ ହେଇପାରେ ବୋଲି ଆମେ ଆଶା କରୁଛୁ, ଆଉ ସେଇଟା ଆଗକୁ ଯାଇକି ଦେଖିବାକୁ ପଡିବ। କିନ୍ତୁ ଯେହେତୁ କଣ କହିଲେ ବର୍ତ୍ତମାନ ବିଭିନ୍ନ ପ୍ରକାର ସିଚୁଏସନ ଯାହା ଅଛି, କଣ କହିଲେ ଇକୋସିଷ୍ଟମ ଯାହା ଅଛି, ଆମେ ଆଶା କରୁଛୁ ଯେ କଣ କହିଲେ ଯେ ସେଇଭଳିଆ କିଛି ପରିସ୍ଥିତି ଉପୁଜିବ ନାହିଁ ଯୋଉଥିରେ କି ବିଭିନ୍ନ ପ୍ରକାର କଣ କହିଲେ ରିଲେସନସିପ ଆଗକୁ ଆସିବ ଏ ଜିନିଷଟାକୁ ରିଜଲ୍ଭ କରିବା ପାଇଁ।
ସ୍ପେସିଫିକାଲି ସମ୍ପର୍କ ଏବଂ ରାଷ୍ଟ୍ରମୁଖ୍ୟଙ୍କ ସମ୍ପର୍କକୁ ଆପଣ ଯେମିତି ଅବତାରଣା କରୁଥିଲେ, ସେଇ ଆଧାରରେ ହୁଏତ H1B ଯୋଉ ଭିସା କଥା ଯାହା ଗଲା ଟର୍ମରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଭାରତୀୟ କମ୍ପାନୀମାନଙ୍କୁ, ଆଗାମୀ ସମୟରେ ହୁଏତ ତାର ସମ୍ମୁଖୀନ ନ ହେଇପାରନ୍ତି, ଏହା ଆଶା କରାଯାଇପାରିବ। ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଆଲୋଚନାକୁ ଖୁବ୍ ଶୀଘ୍ର ଫେରୁଛୁ।
ଆମେରିକା ହଷ୍ଟନ ସହରରେ ପ୍ରସ୍ତାବିତ ରଥଯାତ୍ରା ବାତିଲ ହୋଇଛି। ପୁରୀ ଗଜପତିଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲା ଇସ୍କନ। ରଥଯାତ୍ରା ବାତିଲ ନେଇ ସୂଚନା ଦେଲେ ଇସ୍କନ କର୍ତ୍ତୃପକ୍ଷ। ହଷ୍ଟନରେ ରଥଯାତ୍ରା ବଦଳରେ ହେବ ନିତାଇ ସଂକୀର୍ତ୍ତନ ଯାତ୍ରା। ଏନେଇ ଇସ୍କନ ପରିଚାଳନା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତା 9 ତାରିଖରେ ହଷ୍ଟନରେ ହୋଇଥାନ୍ତା ରଥଯାତ୍ରା। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଇସ୍କନକୁ ଚେତାବନୀ ଦେଇଥିଲେ ପୁରୀ ଗଜପତି। କହିଥିଲେ, ରଥଯାତ୍ରା ବନ୍ଦ ନହେଲେ ଆଇନର ଆଶ୍ରୟ ନିଆଯିବ। ଉତ୍ତରପ୍ରଦେଶର 16,000 ମଦ୍ରାସାକୁ ସୁପ୍ରିମ ଆଶ୍ୱସ୍ତି। 2004ର ମଦ୍ରାସା ଆଇନକୁ ଆହ୍ଲାବାଦ ହାଇକୋର୍ଟ ରଦ୍ଦ କରିଦେଇଥିବା ବେଳେ ସୁପ୍ରିମକୋର୍ଟ ଏହାକୁ ସାମ୍ବିଧାନିକ ବୋଲି କହିଛନ୍ତି। ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଭୁଲ ଥିଲା। ମାମଲାର ପୁଙ୍ଖାନୁପୁଙ୍ଖ ବିଚାର ନ କରି ହାଇକୋର୍ଟ ଭୁଲ ନିଷ୍ପତ୍ତି ଶୁଣାଇଥିବା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ଉତ୍ତରପ୍ରଦେଶର 16,000 ମଦ୍ରାସାରେ 17 ଲକ୍ଷ ପିଲା ପଢ଼ୁଛନ୍ତି। ସେସବୁ ପିଲାଙ୍କୁ ସାଧାରଣ ସ୍କୁଲରେ ପାଠ ପଢ଼ାଇବାକୁ କହିଥିଲା ହାଇକୋର୍ଟ। ପରେ ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା। ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବେ ଶରଦ ପାୱାର। ଯେକୌଣସି ମୁହୂର୍ତ୍ତରେ ସେ ରାଜନୀତିରୁ ଅବସର ନେଇପାରନ୍ତି। ତାଙ୍କ ରାଜ୍ୟସଭା ସଦସ୍ୟତା ଶେଷ ହେବାକୁ ଆଉ ଦେଢ଼ ବର୍ଷ ରହିଛି। କାର୍ଯ୍ୟକାଳ ଶେଷ ହେବା ପରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏନ୍ସିପି ଷ୍ଟ୍ରଙ୍ଗ ହୋଲ୍ଡ ବାରାମତୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ଏହି ସୂଚନା ଦେଇଛନ୍ତି ମରାଠା ଷ୍ଟ୍ରଙ୍ଗ ମ୍ୟାନ୍ ତଥା ମହାରାଷ୍ଟ୍ର ରାଜନୀତିର ଭୀଷ୍ମ ପିତାମହ ଶରଦ ପାୱାର। ସାଂସଦ ବିଧାୟକ ଭାବେ ବାରାମତୀରୁ 14 ଥର ନିର୍ବାଚିତ ହୋଇଛନ୍ତି ଶରଦ ପାୱାର। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଡିସେମ୍ବର 20 ତାରିଖ ଯାଏଁ ଏହା ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ। ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ରେ ଏହି କାର୍ଯ୍ୟକ୍ରମ ହେବ। ଶୀତ ଅଧିବେଶନରେ ଅନେକ କିଛି ବିଲ୍ ଆସିପାରେ। ବଲିଉଡ୍ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ସଲମାନଙ୍କୁ ପୁଣି ଏହି ହତ୍ୟା ଧମକ ଦିଆଯାଇଛି। ମନ୍ଦିରକୁ ଯାଇ କ୍ଷମା ମାଗିଲେ କିମ୍ବା 5 କୋଟି ଟଙ୍କା ବଟି ଦେଲେ ସଲମାନଙ୍କୁ ଛାଡ଼ି ଦିଆଯିବ ବୋଲି ଧମକରେ କୁହାଯାଇଛି। ସପ୍ତାହକ ମଧ୍ୟରେ ମନ୍ଦିର ଯାଇ ସଲମାନ କ୍ଷମା ମାଗନ୍ତୁ କିମ୍ବା 5 କୋଟି ଟଙ୍କା ଦେବାକୁ କୁହାଯାଇଛି। ମୁମ୍ବାଇ ଟ୍ରାଫିକ୍ ପୋଲିସ ମାଧ୍ୟମରେ ଏହି ଧମକପୂର୍ଣ୍ଣ ମେସେଜ ଦିଆଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ହେବ ଆରଡିସି ସ୍ତରୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ଆରଡିସି ରୂପା ରୋଶନ ସାହୁ। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଦୁଇ ଗୁରୁତର ଅସୁସ୍ଥ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କଟକ ଏସ୍ସିବି ମେଡିକାଲର ଆଇସିୟୁରେ ସେମାନଙ୍କର ଚିକିତ୍ସା କରାଯାଉଛି। ମାଣ୍ଡି ପଙ୍କାର ଟୁନି ମାଝୀ ଓ ଜିତା ମାଝୀଙ୍କର ଶରୀରର ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁନାହିଁ। ପୁଣି ରାଜର
ଆମେରିକା ନିର୍ବାଚନ ଫଳାଫଳ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସଂଖ୍ୟା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି 277 ହୋଇସାରିଲାଣି, ଯାହା ବହୁମତ ଠାରୁ ଢେର ଅଧିକ ହେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। 270 ହେଉଛି ବହୁମତ ବା ମ୍ୟାଜିକ୍ ନମ୍ବର, ତାଠାରୁ ଏବେ ଅଧିକ ହୋଇସାରିଛି ଡୋନାଲ୍ଡ ଟ୍ରମ୍ପଙ୍କ ସଂଖ୍ୟା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଭୋଟ ଗଣତିକୁ ଏବେ ପୁରା ନିରୀକ୍ଷଣ କରୁଛନ୍ତି ସବୁ ରାଜନୈତିକ ଦଳ, ତା ସହିତ ପୁରା ବିଶ୍ୱର ନଜର ରହିଛି ଆମେରିକାର ଫଳାଫଳ ଉପରେ। ବିକ୍ରମ, ଏ ପୁରା ବିଶ୍ୱ ଉପରେ ଆମେ ଆଲୋଚନା କରୁଛନ୍ତି, ଆମ ସହିତ ତମାମ ପ୍ୟାନେଲିଷ୍ଟ ମଧ୍ୟ ରହିଛନ୍ତି, କିନ୍ତୁ କଥା ହେଉଛି କି ଆମେରିକାର ଫଳାଫଳ ଆମେରିକା ପାଇଁ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଯେତିକି ପୁରା ବିଶ୍ୱ ପାଇଁ ମଧ୍ୟ ଠିକ୍ ସେତିକି ଗୁରୁତ୍ୱପୂର୍ଣ୍ଣ କି ଆମେରିକାରେ କିଏ ରାଷ୍ଟ୍ରପତି ହେବେ।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯେତେବେଳେ ଟ୍ରମ୍ପ ମିଶିଗାନରେ ତାଙ୍କର ଲାଷ୍ଟ କ୍ୟାମ୍ପେନ୍ କରିଥିଲେ ଏବଂ ତାଙ୍କର ଲାଷ୍ଟ ଯଦି ଆପଣ ଦେଖିବେ କ୍ୟାମ୍ପେନ୍ ଟ୍ରେଲରେ ତାଙ୍କର ଲାଷ୍ଟ ମୁଭ୍ ଥିଲା, ସେ ଡ୍ୟାନ୍ସ କରିଛନ୍ତି ଷ୍ଟେଜ୍ ଉପରେ। ଆମ ପାଖରେ ସେ ଭିଜୁଆଲ ଅଛି, ମୁଁ ଆମର ସହଯୋଗୀମାନଙ୍କୁ କହିବି ସେ ଭିଜୁଆଲକୁ ଟିକେ ଆଣିବେ ସ୍କ୍ରିନ୍କୁ। ସେଥିରେ ସ୍ପଷ୍ଟ ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା ଯେ ସେ ଜିତୁଛନ୍ତି ବୋଲି। ଏବଂ ଦ୍ୱିତୀୟ କଥା, ଆପଣଙ୍କର ଗତ ଥରର ଯେଉଁ ଇଲେକ୍ସନ ଥିଲା, ସେତେବେଳେ ଯାହା ଟ୍ରମ୍ପଙ୍କର ସେ ଯେଉଁ ଆଇନଗତ ଆଶ୍ରୟ ନେଇଥିଲେ, ସେଥିରେ ତାଙ୍କ ପାଖରେ ପ୍ରମାଣ ଅଭାବରୁ ସେ ପଛରେ ପଡ଼ିଯାଇଥିଲେ, ସେ ଇଲେକ୍ସନ ପ୍ରୋସେସକୁ ଚ୍ୟାଲେଞ୍ଜ କରିଥିଲେ। ଏଥର ପାଖାପାଖି ବୋଧହୁଏ 1000 ଜଣଙ୍କୁ ସେ ଆଡଭୋକେଟ୍ ମାନଙ୍କୁ ସେ ନିଯୁକ୍ତ କରିଛନ୍ତି ପୁରା ଇଲେକ୍ସନ ପ୍ରୋସେସକୁ ୱାଚ୍ କରିବା ପାଇଁ ଏବଂ ଏଥିରେ ସମସ୍ତ ତଥ୍ୟ ପ୍ରମାଣକୁ ପାଖରେ ରଖିବା ପାଇଁ। ଏବଂ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ମୁଁ ଧନ୍ୟବାଦ ଦେବି ମୋର ସହଯୋଗୀମାନଙ୍କୁ, ଏଇ ଯେଉଁ ଭିଜୁଆଲ କଥା ମୁଁ କହୁଥିଲି ଯେ ଦେଖନ୍ତୁ କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି। ଏଇଟା ହେଉଛି ତାଙ୍କର ଲାଷ୍ଟ, ଏକଦମ ଲାଷ୍ଟ ପ୍ରଚାର ଶେଷ ଦୃଶ୍ୟ ଏଇଟା। ଏବଂ ଏଥିରେ ଟ୍ରମ୍ପଙ୍କର ବଡି ଲାଙ୍ଗୁଏଜ, ସେ ସ୍ପଷ୍ଟ ଭାବରେ କହିଛନ୍ତି, "I am very very confident, we are very very confident." ଏବଂ ଯାହା ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଆମେ ଯେଉଁ ଟାଲି ନେଉଛେ ତଳେ, ସେଥିରେ ସ୍ପଷ୍ଟ ଜଣାପଡୁଛି ଯେ ଟ୍ରମ୍ପ କିଭଳି ଭାବରେ ହାରିସଙ୍କ ଠାରୁ ଆଗୁଆ ଅଛନ୍ତି ଏବଂ କିଭଳି ଭାବରେ ସେ ଏକ ପ୍ରକାର ରାଷ୍ଟ୍ରପତି ହେବା ନିଶ୍ଚିତ। ତେଣୁ ଏଇ ଯେଉଁ କଥା, ଟ୍ରମ୍ପଙ୍କର ଯେଉଁ କନଫିଡେନ୍ସ, ଇଏ ତାଙ୍କୁ ବୋଧହୁଏ ନିର୍ବାଚନୀ ଯୁଦ୍ଧରେ ଆଗରେ ରଖିଛି।
ତ ଶ୍ରୀଯୁକ୍ତ ଶକ୍ତି ମହାପାତ୍ର, ଇଏ ଚିତ୍ର ବା ଇଏ ଗେସ୍ଚର ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ କନଫିଡେନ୍ସର?
ହଁ, ଡେଫିନେଟଲି।
ଓକେ, ବର୍ତ୍ତମାନ ଯେଉଁ ରେଜଲ୍ଟ ଆସୁଛି, ତାହା ହୁଏତ ଆମେରିକାବାସୀ କିଛି ଦିନ ଧରି ଆଶା କରୁଥିଲେ କି କ'ଣ ହେବ, କ'ଣ ନ ହେବ। କିନ୍ତୁ ଆପଣଙ୍କଠାରୁ ଗୋଟେ ରିଆକ୍ସନ୍ ନେବାକୁ ଚାହିଁବୁ କି ଯେତେବେଳେ ଇଲେକ୍ସନର କ୍ୟାମ୍ପେନ୍ ଚାଲିଥିଲା, ସେ ସମୟରେ କମଲା ହାରିସ୍ ଓ ଟ୍ରମ୍ପଙ୍କ ଭିତରେ ଯେଉଁ ୱାର୍ ଚାଲିଥିଲା, ଯେଉଁ ଫାଇଟ୍ ଚାଲିଥିଲା, ତାରି ଭିତରେ ଟ୍ରମ୍ପଙ୍କର ଜାଗା, କାରଣ 4 ବର୍ଷ ଭିତରେ ଏତେ ବିବାଦ ଭିତରେ ଅନେକ ଘଟଣା କଥା ସାମ୍ନାକୁ ଆସିଲା, ମଝିରେ ଟ୍ରମ୍ପଙ୍କ ଦେହରେ ଗୁଳି ମଧ୍ୟ ବାଜିଲା, ତାପରେ ପରେ ଏ ପୁରା ଯାତ୍ରା ଭିତରେ ଅନେକ ଉତ୍ଥାନ ପତନ ଦେଇ ଗତି କରିବା ପରେ ଏବେ ଫଳାଫଳ ପ୍ରାୟତଃ ଟ୍ରମ୍ପଙ୍କ ସପକ୍ଷରେ ଆସୁଥିବାର ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ମହାପାତ୍ର।
ହଁ, ଆପଣ ଠିକ କହୁଛନ୍ତି ଯେ ମାନେ କଣ କହିଲେ, ଯେତେବେଳେ ଇଲେକ୍ସନର କ୍ୟାମ୍ପେନ୍ ଚାଲିଥିଲା, ସେଇ ଟାଇମରେ ଆକ୍ଚୁଆଲି ମୁଁ ମୋର କିଛି ଏଇଠି ବନ୍ଧୁ ଅଛନ୍ତି ଯୋଉମାନେ ଆମେରିକାନ୍ସ, ତାଙ୍କ ସହିତ ଗୁଡାଏ କଥାବାର୍ତ୍ତା ବି ମୁଁ କରିଛି। ଏବଂ ସେଇ ଟାଇମରେ ମୁଁ ସେମାନଙ୍କଠୁ ଯାହା ବୁଝିଲି ଯେ ମାନେ କଣ କହିଲେ, ଟ୍ରମ୍ପ କୁ ସେମାନେ ଆକ୍ଚୁଆଲି ମନ ଭିତରୁ ସେମାନେ ଆକ୍ସେପ୍ଟ କରିନେଇଛନ୍ତି ଯେ କଣ କହିଲେ, ତାଙ୍କୁ ନେକ୍ସଟ ରାଷ୍ଟ୍ରପତି ହିସାବରେ। ସେଇଟା ହଉଛି ମାନେ କଣ କହିଲେ, କିଛିଟା ଗ୍ରୁପ ଅଫ ପିପୁଲ ଅଛନ୍ତି ଯୋଉମାନେ ଆକ୍ଚୁଆଲି ତାକୁ ଭିତରୁ ଚାହୁଁଛନ୍ତି ଟ୍ରମ୍ପକୁ ରାଷ୍ଟ୍ରପତି ହବାରେ। ଆଉ ସେକେଣ୍ଡ ଜିନିଷ ହଉଛି କଣ କହିଲେ, କମଲା ହାରିସ କେବେ ବି ଲୋକ ଏକ୍ସପେକ୍ଟ କରିନଥିଲେ ଯେ ଜୋ ବିଡେନ ସେ ବାହାରି ଯିବେ ବୋଲି, କାହିଁକି ନା ଦି ରାଷ୍ଟ୍ରପତିଙ୍କର ପ୍ରଥମ ଯୋଉ କଣ କହିଲେ, ଏଇ ଯୋଉ ଡିବେଟ ହେଇଥିଲା,
କୋଉ ବି ମୋମେଣ୍ଟରେ ଟ୍ରମ୍ପଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ଆସିଲା କି ଯେତେବେଳେ କମଲା ହାରିସକୁ ବ୍ୟାଟଲ ଗ୍ରାଉଣ୍ଡ ଅଣାଗଲା, ଯେତେବେଳେ କମଲା ହାରିସ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେଲେ?
ଉଦିତ, ମୁଁ ଟିକେ ଆଡ୍ କରିବା ପାଇଁ ଚାହିଁବି ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ରହିଛି ସେଥିରେ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ବିଡେନକୁ ପ୍ରାର୍ଥୀ କରାଗଲା ଏବଂ ପ୍ରାର୍ଥୀ ଦୌଡ଼ରେ ସେ ପଛୁଆ ଟିକେ ପଡ଼ିଲେ ବା ତାଙ୍କର ଯୋଉ ଲୋକପ୍ରିୟତା ଟିକେ ପଛେଇଗଲା, ସେତେବେଳେ ପୁଣି ଆଉ ଥରେ ଡେମୋକ୍ରାଟ ମାନେ ଅଲଗା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲେ। ଏବଂ ଏହା ସତ୍ତ୍ୱେ ସେତେବେଳେ ବି କୁହାଗଲା ଯେ ହ୍ୟାରିସ୍ ଆଉ ଟ୍ରମ୍ପଙ୍କ ଭିତରେ tough competition, even last week ପର୍ଯ୍ୟନ୍ତ ବି ଟଫ୍ କମ୍ପିଟିସନ କୁହାଯାଉଥିଲା। ଏବଂ ଶେଷ ମୁହୂର୍ତ୍ତରେ ଯୋଉ ଟ୍ରମ୍ପଙ୍କର ଷ୍ଟ୍ରାଟେଜି ରହିଛି, ଆପଣ ଦେଖନ୍ତୁ, ସେମାନେ ସମସ୍ତ ନନ୍ ରେସିଡେଣ୍ଟ ଆମେରିକାନ ମାନଙ୍କୁ ସେ ବା ଯେଉଁମାନେ ଆସିଛନ୍ତି ଏନ୍ଆର୍ଆଇ ପର୍ଟିକୁଲାରଲି ବା ଏସିଆନ ମାନଙ୍କୁ ମାନେ ସେ ଲୋଭେଇବା ପାଇଁ ଯେଉଁ ପ୍ରକାର ଷ୍ଟ୍ରାଟେଜି କଲେ ଏବଂ "Make America Great Again", "America First" ନୀତି ହଉ, ମେକ୍ସିକୋ ବିରୋଧରେ ବା ମେକ୍ସିକୋ ଇମିଗ୍ରାଣ୍ଟଙ୍କ ବିରୋଧରେ ପଦକ୍ଷେପ ହଉ, ଟ୍ରେଡ୍ ୱାର କଥା ହଉ, ଚାଇନା ବିରୋଧରେ ଷ୍ଟାଣ୍ଡ କଥା ହଉ, ଏଭ୍ରିଥିଙ୍ଗ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚରେ ସେ ଯେଉଁ ଆଗକୁ ଆସିଲେ, ଏଇଟା ଗୋଟେ ତାଙ୍କ ବିଜୟ ପାଇଁ ବୋଧେ ରାସ୍ତା ପରିଷ୍କାର କଲା ବୋଲି ମୁଁ କହିପାରିବି।
ଏଠି ମୁଁ ଆପଣଙ୍କୁ ଗୋଟିଏ କଥା ଏଠି ଆଡ୍ କରିବି। ଜୋ ବାଇଡେନ ତ ରାଷ୍ଟ୍ରପତି ଥିଲେ, ଆମେ ତାଙ୍କର ଶାସନ କାଳକୁ ଭଲ ଭାବେ ଅନୁକ୍ଷଣ କରିଛନ୍ତି, ଅନୁଶୀଳନ କରିଛନ୍ତି ଏବଂ ଚର୍ଚ୍ଚା ବି ସେ ସମ୍ପର୍କରେ ବହୁତ ହେଇଛି। ତା ଆଗରୁ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ମଧ୍ୟ 4 ବର୍ଷ ପାଇଁ ସେ ବି ରାଷ୍ଟ୍ରପତି ଥିଲେ। ଏ ଯୋଉ ଗୋଟେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ କିଛି ବର୍ଷ ହେଲାଣି, ଦୁଇ ତିନିଟି ଟର୍ମ ହେଲାଣି ବାରାକ ଓବାମାଙ୍କ ପରେ ପରେ, ମତେ ଲାଗୁଛି କି ଆମେରିକାରେ ଗୋଟେ ନେତୃତ୍ୱର ସଙ୍କଟ ଆସିଗଲାଣି। ଆମେରିକାକୁ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଏବଂ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ନେତୃତ୍ୱର ଆବଶ୍ୟକତା ହେଇଛି, ଜୋ ବାଇଡେନଙ୍କ ସମୟରେ ଆମେ ସେ ବହୁତ ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ତାଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଏବଂ ବୟସ ଆଧିକ୍ୟ, ଇଏ ବହୁତ ଗୋଟେ କାରଣ ଥିଲା, ଯାହାଫଳରେ ଆମେରିକାବାସୀ ଆଉ ଜୋ ବାଇଡେନଙ୍କ ଉପରେ ଭରସା ରଖିପାରିଲେ ନାହିଁ ଏବଂ ସାରା ବିଶ୍ୱ ମଧ୍ୟ ତାଙ୍କୁ ଗୋଟେ ରାଷ୍ଟ୍ରର, ଶକ୍ତିଶାଳୀ ରାଷ୍ଟ୍ରର ଗୋଟେ ରାଷ୍ଟ୍ରପତି ଭାବେ
ସେଇଥିପାଇଁ ତ କମଲା ହାରିସ୍ ସବୁ ସଭା ମଞ୍ଚରେ ନିଜ ଡିବେଟ୍ରେ ମଧ୍ୟ ଏ କଥା କହିଲେ କି ତାଙ୍କ ସରକାର ଅମଳରେ କେମିତି ପ୍ରତିଟି ଆମେରିକାବାସୀଙ୍କ କଥା ଚିନ୍ତା କରାଯାଇଛି, ଟ୍ୟାକ୍ସେସନ ପଲିସି କଥା ଚିନ୍ତା କରାଯାଇଛି, ତମାମ ବିଷୟ ଉପରେ ଲୋକମାନଙ୍କର ଭରସା ଜିତିବା ପାଇଁ କମଲା ହାରିସ୍ ମଧ୍ୟ କହିଲେ। ଏବଂ
ଉଦିତ, ମୁଁ ଟିକେ ଅଟକିବାକୁ ଚାହିଁବି, ଯୋଉ କଥା ଆମେ ଟିକେ ଆଗରୁ ସ୍କ୍ରିନରେ ଦେଖାଉଥିଲେ ଯେ 277 ନମ୍ବର ଛୁଇଁଥିଲେ ଟ୍ରମ୍ପ, ବର୍ତ୍ତମାନ ପେନ୍ସିଲଭାନିଆର ମଧ୍ୟ ରେଜଲ୍ଟ ସାମ୍ନାକୁ ଆସୁଛି। ଯୋଉ କଥା ମୁଁ ଆରମ୍ଭରୁ କହୁଥିଲି ଯେ ପେନ୍ସିଲଭାନିଆକୁ ଜିତିବା ଅର୍ଥାତ୍ ଟ୍ରମ୍ପକୁ ବିଜୟ ଆଡ଼କୁ ନେଇଯିବ, କାହିଁକିନା ପେନ୍ସିଲଭାନିଆରେ ହିଁ 19ଟା ଇଲେକ୍ଟ୍ରାଲ ଭୋଟ ରହିଛି। ଆଉ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରୋଜେକ୍ଟେଡ ୱିନର ଯିଏକି ଟ୍ରମ୍ପକୁ ହିଁ ବର୍ତ୍ତମାନ ଦେଖେଇଲେଣି ଯେ ଟ୍ରମ୍ପ ହିଁ ବର୍ତ୍ତମାନ ପେନ୍ସିଲଭାନିଆକୁ ଜିତି ସାରିଲେଣି, ଯୋଉଠିକି 19ଟା ଇଲେକ୍ଟ୍ରାଲ ଭୋଟ ଅଛି। ଆଉ ଇଏ ଦେଖିପାରୁଛନ୍ତି ପେନ୍ସିଲଭାନିଆର ଚିତ୍ର ଯେ କିପରି ଭାବରେ ହାତୀ ହିଁ ପେନ୍ସିଲଭାନିଆରେ ଭାରି ପଡ଼ିଛି। ଆଉ ଇଏ ହେଉଛି ପେନ୍ସିଲଭାନିଆର
ଆପଣ ଯୋଉ ସଂଖ୍ୟା କହୁଛନ୍ତି, ଯୋଉ ଆକଳନ କହୁଛନ୍ତି, କାରଣ ସେଇ ସେଇ ଜାଗାରେ ବାଜି ପଲଟିଛି, ସେଇଥିପାଇଁ ଇଏ ସମର୍ଥନ ଟ୍ରମ୍ପଙ୍କ ସପକ୍ଷରେ ଯାଇଛି। ସୁତ ଅଭୟ ଦ୍ୱିବେଦୀ, ଯୋଉ କଥା ମୁଁ କହୁଥିଲି କି ଯେତେବେଳେ କମଲା ହାରିସକୁ ପ୍ରାର୍ଥୀ କରାଗଲା, ସେତେବେଳେ ଡେମୋକ୍ରାଟିକ ଦଳ ତରଫରୁ ଏକଥା କୁହାଗଲା କି ଜଣେ ମହିଳା ପ୍ରାର୍ଥୀ, ତା ସହିତ ନିଜେ କ୍ୟାମ୍ପେନ୍ ସମୟରେ ମଧ୍ୟ କମଲା ହାରିସ ଏଇ ବିଶ୍ୱାସ ଆମେରିକାବାସୀଙ୍କ ଭିତରେ ଦେବାକୁ ଚାହିଁଲେ କି ଜୋ ବାଇଡେନଙ୍କ ସରକାର ଅମଳରେ ଅନେକ କାମ ହୋଇଛି, ଯାହା କଥାରେ କୁହାଯାଉଛି, ଯେଉଁ ସମାଲୋଚନା ତାଙ୍କ ସରକାରକୁ କରାଯାଉଛି, ତାହା ସ୍ପଷ୍ଟ ନୁହଁ ବା ତାହା ବାସ୍ତବତା ନୁହଁ।
ତେଣୁ ଏଇ ଯୋଉ ଗୋଟେ ନେତୃତ୍ୱର ସଙ୍କଟ, ମୁଁ ଯୋଉ ଗୋଟିଏ ଶବ୍ଦରେ କହିବି, ଯୋଉ ନେତୃତ୍ୱର ସଙ୍କଟ ଆମେରିକାକୁ କିଛି ବର୍ଷ ହେଲା ଗ୍ରାସ କରିଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁନଥିବା ଜଣେ ବ୍ୟକ୍ତି ପୁଣି ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଉଛନ୍ତି, ଇଏ ଗୋଟେ ବିଶ୍ୱ ପାଇଁ ଗୋଟେ ଶୁଭକାରୀ ଚିହ୍ନ ନୁହେଁ, ବିଶ୍ୱ ପାଇଁ କେବେ ମଙ୍ଗଳଦାୟକ ହେଇପାରିବ ନାହିଁ।
ଓକେ, ବାବଦରେ ଶକ୍ତି ମହାପାତ୍ର ସାର୍, ଆପଣଙ୍କ ଠାରୁ ଗୋଟେ ରିଆକ୍ସନ ନେବାକୁ ଚାହିଁବି କି ଜୋ ବାଇଡେନଙ୍କ ନେତୃତ୍ୱ ଏବଂ ବର୍ତ୍ତମାନ ଯଦି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାବି ରାଷ୍ଟ୍ରପତିଙ୍କର ନେତୃତ୍ୱ, ପୂର୍ବରୁ ମଧ୍ୟ ଆମେରିକା ଦେଖିଛି ତାଙ୍କର ରାଷ୍ଟ୍ରପତିତ୍ୱ କାଳକୁ, ତ ଆପଣ କେମିତି ଡିଫରେନ୍ସିଏଟ୍ କରନ୍ତି, ଆପଣ କେମିତି ଦେଖନ୍ତି ଉଭୟ ନେତାଙ୍କର ସମୟ କାଳକୁ ବା ରାଜନୀତି କାଳକୁ?
ଦେଖନ୍ତୁ, ଜୋ ବାଇଡେନଙ୍କ ଟାଇମରେ ଡେଫିନେଟଲି ପ୍ରଥମ 2 ବର୍ଷ ବହୁତ ଭଲ ଥିଲା, କିନ୍ତୁ ନେକ୍ସଟ 2 ବର୍ଷ କଣ କହିଲେ ଆମେ ଆମମାନଙ୍କୁ ଟିକେ ପ୍ରୋବ୍ଲେମେଟିକ ସିଚୁଏସନ୍ସ, ମାନେ ଇନଫ୍ଲେସନ ବଢିଲା, ଦର ରେଟ୍ ବଢିଲା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ମାନେ କଦଳୀ, ଅଣ୍ଡା, ପାଉରୁଟି ସବୁ ଜିନିଷର ରେଟ୍ ବଢିଲା। ସେ ଇନଫ୍ଲେସନଟାକୁ ସେ ମାନେ କଣ କହିଲେ ସେ କଣ୍ଟ୍ରୋଲ କରିକି ରଖିପାରିଲେନି। ଆକ୍ଚୁଆଲି ସେଇଟାକୁ ସେ କଣ୍ଟ୍ରୋଲ କରିକି ରଖିବାର ଥିଲା। ଅଲ୍ ଅଫ୍ ଏ ସଡନ କଣ କହିଲେ ସବୁଆଡେ ଯୁଦ୍ଧ ଷ୍ଟାର୍ଟ ହେଇଗଲା। ଆମେରିକା ବି କଣ କହିଲେ ମାନେ କିଛିଟା ଜିନିଷକୁ ସେ ଯଦି ନିଜକୁ ଦୂରେଇକି ରଖିପାରିଥାନ୍ତେ, ବୋଧେ ହୁଏ କଣ କହିଲେ ୟୁକ୍ରେନ ଆଉ ରଷିଆର ଯୁଦ୍ଧଟା ଏତେ ଏସ୍କାଲେଟେଡ ହେଇନଥାନ୍ତା କି ଏତେ ଆଗକୁ ଯାଇନଥାନ୍ତା। ତେଣୁ ସେଇ ଟାଇମରେ କଣ କହିଲେ ମାନେ କିଛିଟା ଜିନିଷର ମେଜରମେଣ୍ଟ ଷ୍ଟେପ ଆକ୍ଚୁଆଲି ଜୋ ବାଇଡେନକୁ ନବାର ଥିଲା, ଯୋଉଥିରେ କି କଣ କହିଲେ ସେ ପ୍ରଥମେ ଦେଶ ଯେତେବେଳେ ବାହାରୁଥିଲା କୋଭିଡ ଟାଇମରୁ ଏବଂ they were trying to get into the space where ଯୋଉଥିରେ କି ମାନେ ଦେଶର ଅଗ୍ରଗତି
ବଡ଼ ବଡ଼ କାରଣ ଥିଲା। ଦରଦାମ ବୃଦ୍ଧି ମଧ୍ୟ ଜୋ ବାଇଡେନ ପ୍ରଶାସନ ପାଇଁ, ଶାସନ ପାଇଁ, ସରକାର ପାଇଁ ଗୋଟେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଥିଲା, ଯାହାର ଫଳାଫଳ ଏବେ ଦେଖିବାକୁ ମିଳୁଛି। ଗୋଟେ ଛୋଟ ବ୍ରେକ୍ର ସମୟ ଏବେ।
Every American heart, and it's time we stand and say.
ମଝିରେ ମଝିରେ ଟେକ୍ସଟଟା ଟିକେ ସ୍କ୍ରିନ୍କୁ ଆଣୁଥିବ, ପୁରା ଭିଜୁଆଲ ଚାଲିଛି ତ ଚାଲିଛି, ମଝିରେ ମଝିରେ ଟେକ୍ସଟ ଆଣିବ, ମଝିରେ ମଝିରେ ଭିଜୁଆଲ ଆଣିବ, ପୁରା ଗୋଟେ ରଖ।
Thank you all very much. This is great. These are our friends. We have thousands of friends on this incredible movement. This was a movement like nobody's ever seen before. And frankly, this was, I believe, the greatest political movement of all time. There's never been anything like this in this country and maybe beyond. And now it's going to reach a new level of importance because we're going to help our country heal. We're going to help our country heal. We have a country that needs help, and it needs help very badly. We're going to fix our borders. We're going to fix everything about our country. And we made history for a reason tonight, and the reason is going to be just that. We overcame obstacles that nobody thought possible, and it is now clear that we've achieved the most incredible political thing. Look what happened. Is this crazy? But it's a political victory that our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president. And to every citizen, I will fight for you, for your family, and your future. Every single day I will be fighting for you, and with every breath in my body, I will not rest until we have delivered the strong, safe, and prosperous America that our children deserve and that you deserve. This will truly be the golden age of America. That's what we have to have. This is a magnificent victory for the American people that will allow us to make America great again. Oh, we're going to do it. And in addition to having won North Carolina, I love these places, Georgia, Pennsylvania, and Wisconsin. We are now winning in Michigan, Arizona, Nevada, and Alaska, which would result in us carrying at least 315 electoral votes. But it's much easier doing what the networks did or whoever called it, because there was no other path. There was no other path to victory. We also have won the popular vote. That was great. Very proud of that. Thank you. Thank you very much. Thank you. Now, winning the popular vote was very nice, very nice, I will tell you. It's a great feeling of love. We have a great feeling of love in this very large room with unbelievable people standing by my side. These people have been incredible. They've made the journey with me, and we're going to make you very happy. We're going to make you very proud of your vote. I hope that you're going to be looking back someday and say that was one of the truly important moments of my life when I voted for this group of people beyond the president, this group of great people. America has given us an unprecedented and powerful mandate. We have taken back control of the Senate. Wow, that's good. And the Senate races in Montana, Nevada, Texas, Ohio, Michigan, Wisconsin, the great Commonwealth of Pennsylvania, were all won by the MAGA movement. They helped so much. And in those cases, every one of them, we worked with the senators. They were tough races. And I mean, the number of victories in the Senate was absolutely incredible. And we did tele-rallies. We did tele-rallies with each one of them. And Sometimes we did two or three for, and it was amazing to look at all of those victories. Nobody expected that, nobody. So I just wanted to thank you very much for that. And you have some great senators and some great new senators. And it also looks like we'll be keeping control of the House of Representatives. And I want to thank Mike Johnson. I think he's doing a terrific job, terrific job. I want to also thank my beautiful wife, Melania, First Lady, who has the number one best-selling book in the country. Can you believe that? Come on. Oh, no, she's done a great job, works very hard to help people. So I just want to thank her. But I want to thank my whole family, my amazing children, and they are amazing children. Now, we all think our children are amazing. Everybody here thinks their children are amazing, but that's a good thing when you think they are. But Don, Eric, Ivanka, Tiffany, Barron, Lara, Jared, Kimberly, Michael, thank you all. What a help. What a great My father-in-law, Victor, is tremendous, and we miss very much Melania's mother, Amalia. We miss Amalia, don't we, huh? She would be very happy right now, standing on this stage. She'd be so proud. She was a great woman, that one. Beautiful inside and out. She was a great woman. I want to be the first to congratulate our great, now I can say, Vice President-elect of the United States, J.D. Vance. And his absolutely remarkable and beautiful wife, Usha Vance. And he is a feisty guy, isn't he? You know, I've said, go into the enemy camp, and you know the enemy camp is certain networks, and a lot of people don't like to, "Sir, do I have to do that?" He just goes, "Okay. Which one? CNN, MSDNC?" He'll say, "All right, thank you very much." He actually looks like, he's like the only guy I've ever seen. He really looks forward to it, and then he just goes in and absolutely obliterates them. Say a couple of words here.
Wow. Well, Mr. President, I appreciate you allowing me to join you on this incredible journey. I thank you for the trust that you placed in me. And I think that we just witnessed the greatest political comeback in the history of the United States of America. And under President Trump's leadership, we're never going to stop fighting for you, for your dreams, for the future of your children. And after the greatest political comeback in American history, we're going to lead the greatest economic comeback in American history under Donald Trump's leadership.
Thank you very much. He's turned out to be a good choice. I took a little heat at the beginning, but I knew the brain was a good one, about as good as it gets. And we love the family, and we're going to have a great 4 years, and we're going to turn our country around, make it something very special. It lost that little thing called special. We have to make it so. We're going to make this so great. It's the greatest country and potentially the greatest country in the world by far. And right now, we're going to just work very hard to get all of that back.
We're going to make it the best it's ever been. We can do that. If we had to wait longer, I don't know. It was going bad, and it was going bad fast. We're going to have to seal up those borders, and we're going to have to let people come into our country. We want people to come back in, but we have to let them come back in, but they have to come in legally. They have to come in legally. Let me also express my tremendous appreciation for Susie and Chris, the job you did. Susie, come, Susie, come here. Come here, Susie. Chris, come here, Chris. Susie likes to stay sort of in the back, let me tell you. The Ice Maiden, we call her the Ice Maiden. You want to say something? Come here, Susie. Chris, come here, Chris. Susie likes to stay in the background. She's not in the background. Come here, say something.
This wasn't expected, but I just want to thank, obviously, President Trump for this journey. It was a great one, and he's a hell of a candidate, and he's going to be a hell of a great 47th president. And this team that we had, the best team, and, of course, even my boss, Susie Wiles, the best. Thank you.
Thank you, and thank you, Susie. Look at her. She's shy. I've never seen her be shy before. Susie. They're great. Everybody up here is great. Everybody up here is very special. But the Trump, yeah, who did you say? Oh, let me tell you, we have a new star. A star is born, Elon. Now he is. Now he's an amazing guy. We were sitting together tonight. He spent 2 weeks in Philadelphia and different parts of Pennsylvania campaigning. He sent the rocket up 2 weeks ago, and I saw that rocket, and I saw it coming down. I saw it. When it left, it was beautiful, shiny white. When it came down, it didn't look so pretty. It was going 10,000 miles an hour, and it was burning like hell. I said, "What happened to your paint job?" He said, "We've never made a paint that could withstand that kind of heat." But I saw it come down and turn around. And it was, it's like 22 stories tall, by the way. It looks a little smaller than that, but it's big. And it came down and down, and you saw that fire burning. And I'm saying, only Elon can do this. It must be an Elon. And I tell the story. I told it last night. I had a man on the phone. I had the screen muted, no sound. I was talking to a very important man, happens to be here. And that very important guy, one of the most important people in, I would say, the country, actually. But I was president, and now it looks like I was going to be maybe president again, so I figured I could ask him to hold. So I asked him to hold. And especially because you're going to be president again, they hold. So I took the phone down, and I'm looking at the screen. I'm seeing this crazy thing that's going around and coming down. It looks like it's going to crash into the gantry. And I said, "Oh, no." And I said, "Do me a favor. Do you mind holding for a couple of minutes? I want to see this." I thought it was a space age movie or something. I put the phone down. Bad part, I didn't pick it up for 45 minutes, and he was holding. But this spaceship came down, and I saw those engines firing, and it looked like it was over. It was going to smash. And then I saw the fire pour out from the left side, and it put it straight. And it came down so gently, and then it wrapped those arms around it, and it held it. And just like you hold your baby at night, your little baby. And it was a beautiful thing to see. And I called Elon. I said, "Elon, was that you?" He said, "Yes, it was." I said, "Who else can do that? Can Russia do it? No. Can China do it? No. Can the United States do it other than you? No. Nobody can do that." I said, "That's why I love you, Elon. That's great." And when we had the tragic Hurricane Helene, and it hit, in particular, it hit North Carolina. They were really devastated, the water. This was a big water, as big as we've ever seen, water hurricane. It built lakes out of nothing. Fields became lakes, and the danger was unbelievable. And the people from North Carolina came to me and they said, "Would it be possible, at all possible, for you to speak to Elon Musk? We need Starlink." I said, "What's Starlink?" It's a form of communication. So I called Elon, And I'll tell you what, he had, and it was very dangerous. People would die. They had no communication. All the wires were down. I called Elon Musk. I said, "Elon, you have something called Starlink. Is that right?" "Yes, I do." "What the hell is it?" He said, "It's a communication system that's very good." I said, "Elon, they need it really, really badly in North Carolina. Can you get it?" He had that there so fast, it was incredible. So, and it was great. It saved a lot of lives. He saved a lot of lives. But he's a character. He's a special guy. He's a super genius. We have to protect our geniuses. We don't have that many of them. We have to protect our super geniuses. I want to thank some of the guys. We have up here today the U.S. Open champion. He's a fantastic golfer, slightly longer than me. It's a ball a little bit longer than me. Just a little bit. Bryson DeChambeau is up here someplace. What happened to Bryson? Where is he? Bryson. Oh, he was shy. He's hitting balls. Oh, he's on the way. He's hitting balls. Bryson. Oh, look at him. He's got a great career going. Great U.S. Open, Bryson. That's a fantastic job. And we also have a man, Dana White, who has done some job. He's a tough guy. So Dana started UFC and came to me, "Do you mind if I use your..." Nobody wanted to give him arenas because they said it's a rough sport, a little rough. And I helped him out a little bit, and I went, and I said, "This is the roughest sport I've ever seen," but I began to like it, and he loved it, and nobody's done a better job in sports. And he's a very motivational kind of a guy, what he does. He gets these fighters, and they really go at it. And it's become one of the most successful sports enterprises anywhere at any time. It's doing so well. I'd like to ask Dana just to say a couple of words because people love to hear from him. Dana, please.
Nobody deserves this more than him, and nobody deserves this more than his family does. This is what happens when the machine comes after you. What you've seen over the last several years, this is what it looks like. Couldn't stop him. He keeps going forward. He doesn't quit. He's the most resilient, hardworking man I've ever met in my life. His family are incredible people. This is karma, ladies and gentlemen. He deserves this. They deserve it as a family. I want to thank some people real quick. I want to thank the Nelk Boys, Adin Ross, Theo Von, Bussin' with the Boys, and last but not least, the mighty and powerful Joe Rogan. And thank you, America. Thank you. Have a good night.
That is a piece of work. Now he's really an amazing guy. But most of all, I want to thank the millions of hardworking Americans across the nation who have always been the heart and soul of this really great movement. We've been through so much together, and today you showed up in record numbers to deliver a victory like really, I probably like no other. This was something special, and we're gonna pay you back. We are gonna do the best job. We're gonna turn it around. It's got to be turned around. It's got to be turned around fast, and we're gonna turn it around. We're gonna do it in every way, with so many ways, but we're gonna do it in every way. This will forever be remembered as the day the American people regained control of their country. So I just want to say that on behalf of this great group of people, these are hardworking people, these are fantastic people, and we can add a few names like Robert F. Kennedy Jr. He came in. And he's going to help make America healthy again. And now he's a great guy, and he really means it. He wants to do some things, and we're going to let him go to it. I just said, but Bobby, Leave the oil to me. We have more liquid gold, oil and gas. We have more liquid gold than any country in the world, more than Saudi Arabia. We have more than Russia. Bobby, stay away from the liquid gold. Other than that, go have a good time, Bobby. We're going to be paying down debt. We're going to be reducing taxes. We can do things that nobody else can do. Nobody else is going to be able to do it. China doesn't have what we have. Nobody has what we have. But we have the greatest people also. Maybe that's the most important thing. This campaign has been so historic in so many ways. We've built the biggest, the broadest, the most unified coalition. They've never seen anything like it in all of American history. They've never seen any. Young and old, men and women, rural and urban. And we had them all helping us tonight. When you think, I mean, I was looking at it, I was watching it. They had some great analysis of the people that voted for us. Nobody's ever seen anything like that. They came from all corners, union, non-union, African American, Hispanic American, Asian American, Arab American, Muslim American. We had everybody, and it was beautiful. It was a historic realignment, uniting citizens of all backgrounds around a common core of common sense. You know, we're the party of common sense. We want to have borders. We want to have security. We want to have things be good, safe. We want great education. We want a strong and powerful military, and ideally we don't have to use it. You know, we had no wars. 4 years we had no wars, except we defeated ISIS. We defeated ISIS in record time, but we had no wars. They said, he will start a war. I'm not going to start a war. I'm going to stop wars. But this is also a massive victory for democracy and for freedom. Together, we're going to unlock America's glorious destiny, and we're going to achieve the most incredible future for our people. Yesterday, as I stood at my last stop on the campaign trail, I'll never be doing a rally again. Can you believe it? I think we've done 900 rallies approximately from the, can you imagine? 900, 901, something, a lot of rallies. And it was sad. Everybody was sad. Many people, I said, this is our last rally. But now we're going on to something that's far more important, because the rallies were used for us to be put in this position where we can really help our country. That's what we're going to do. We're going to make our country better than it ever has been. And I said that many people have told me that God spared my life for a reason. And that reason was to save our country and to restore America to greatness. And now we are going to fulfill that mission together. We're going to fulfill that mission. The task before us will not be easy, but I will bring every ounce of energy, spirit, and fight that I have in my soul to the job that you've entrusted to me. This is a great job. There's no job like this. This is the most important job in the world. Just as I did in my first term, we had a great first term, a great, great first term. I will govern by a simple motto: promises made, promises kept. We're going to keep our promises. Nothing will stop me from keeping my word to you, the people. We will make America safe, strong, prosperous, powerful, and free again. And I'm asking every citizen all across our land to join me in this noble and righteous endeavor. That's what it is. It's time to put the divisions of the past 4 years behind us. It's time to unite. And we're going to try, we're going to try, we have to try. And